ସମସ୍ତଙ୍କୁ ମୁଁ ମନମୋହନ ଶର୍ମା ପ୍ରଣାମ ଜଣାଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସୁମରଣା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ସହଯୋଗ କରିବେ। ପ୍ରଥମେ ମୁଁ ନିବେଦନ କରିବି ଡକ୍ଟର ବିଜୟଲକ୍ଷ୍ମୀ ଦାସ ମହୋଦୟ, ସେ ମଞ୍ଚକୁ ସମସ୍ତ ଅତିଥିବୃନ୍ଦକୁ ପାଛୋଟି ଆଣିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ସମସ୍ତ ଅତିଥିବୃନ୍ଦକୁ ନିବେଦନ ରଖିବି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ନିକଟବର୍ତ୍ତୀ ହେବେ। ଆମର ଗହଣରେ ପୂଜ୍ୟ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ମଞ୍ଚକୁ ଆମନ୍ତ୍ରଣ କରିବି। ପାଛୋଟି ଆଣିବା ପାଇଁ ଗୁରୁ ଡକ୍ଟର ମନୋଜ କୁମାର ବେହେରା ମହୋଦୟଙ୍କୁ ନିବେଦନ ରଖିବି। ନିବେଦନ ରଖିବି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଜୟନ୍ତିକା ଦିବସକୁ ଶୁଭାରମ୍ଭ କରିବା ପାଇଁ ନିବେଦନ କରିବି ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ପ୍ରଦୀପ ପ୍ରଜ୍ୱଳନ କରିବା ହେବେ। ସମସ୍ତ ଅତିଥିବୃନ୍ଦକୁ ନିବେଦନ ରଖିବି, ସମସ୍ତେ ପ୍ରଦୀପ ପ୍ରଜ୍ୱଳନରେ ସାହାଯ୍ୟ କରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଯେତେ ଦେଉଥିଲେ ସେ ଖୁସି ଯେତିକି ହୁଅନ୍ତି, ଗୋଟିଏ ତୁଳସୀ ପାଖୁଡ଼ାରେ ତାଠାରୁ ଅଧିକ ଖୁସି ହୁଅନ୍ତି। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପ ଏବଂ ତୁଳସୀ ଅର୍ପଣ କରିବା ପାଇଁ ପୂଜ୍ୟ ଗୁରୁଜୀମାନଙ୍କୁ ମୋର ନିବେଦନ ରହିବ।
ଦୀପଜ୍ୟୋତି ପରಂ ଜ୍ୟୋତି।
ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପम्। ଦୀପଜ୍ୟୋତି ନମୋସ୍ତୁତେ।
ସମସ୍ତ ଅତିଥିବୃନ୍ଦକୁ ନିବେଦନ ରଖିବି ଆସନ ଅଳଙ୍କୃତ କରିବା ପାଇଁ। ପରେ ପରେ ନିବେଦନ ରଖିବି ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ପୂଜ୍ୟ ଗୁରୁଜୀ ଗୋପାଳଚନ୍ଦ୍ର ପଣ୍ଡା ସାର୍ଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରେ। ପରେ ପରେ ସମସ୍ତ ସମ୍ମାନୀୟ ଅତିଥି ତଥା ଗୁରୁ ସମସ୍ତଙ୍କୁ ଗୁରୁ ଗୋବିନ୍ଦ ପାଲ ମହୋଦୟ, ଅନୁଷ୍ଠାନର ସମ୍ପାଦିକା ଡକ୍ଟର ବିଜୟ ଲକ୍ଷ୍ମୀ ଦାସ ମହୋଦୟ, ପରେ ପରେ ପୂଜ୍ୟ ଗୁରୁଜୀ ଡକ୍ଟର ମନୋଜ କୁମାର ବେହେରା ମହୋଦୟ। ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ଦୟାନିଧି ସ୍ମୃତି କଳା ପରିଷଦ ଅରୁଣୋଦୟ ନଗର କଟକ ତରଫରୁ ଆୟୋଜିତ ଜୟନ୍ତିକା ଦିବସ। ଏଇଥିପାଇଁ ଆମେ ଜୟନ୍ତିକା ଦିବସ ବୋଲି କହୁଛେ ଯେ ତାର ମହତ୍ତ୍ୱ ରହିଛି। ସେଇ ବିଷୟରେ ଆମେ ଆଜି ଅନେକ ଗୁଡ଼ିଏ ତଥ୍ୟ ଜାଣିବାକୁ ପାଇବା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଆମ ସହିତ ଅଛନ୍ତି। ସେ ଜୟନ୍ତିକା ବିଷୟରେ ସବିଶେଷ ବିବରଣୀ ଆପଣମାନଙ୍କ ପାଖରେ ରଖିବେ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବି ଗୁରୁ ଡକ୍ଟର ମନୋଜ କୁମାର ବେହେରା ମହୋଦୟଙ୍କୁ, ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ ତଥା ପ୍ରେଜେଣ୍ଟ କରିବେ।
ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ପାଇଁ ନିବେଦନ କରିବି ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କୁ ପ୍ରାରମ୍ଭିକ ସଙ୍ଗୀତ।
ଓଡ଼ିଶୀ ନୃତ୍ୟ ପ୍ରେମୀ ଗୁରୁବୃନ୍ଦ, ନୃତ୍ୟ ଗୁରୁବୃନ୍ଦ ଏବଂ ଓଡ଼ିଶୀ ନୃତ୍ୟର ଶୁଭେଚ୍ଛୁ ବୃନ୍ଦ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଆମ ଗହଣରେ ଅଛନ୍ତି ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ ଏବଂ ଗୁରୁ ହରିହର ମହାନ୍ତି, ଗୁରୁ ଡକ୍ଟର ମନୋଜ ବେହେରା। ତାଙ୍କ ଉଦ୍ୟମରେ ଆମେ ଏଠାରେ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଆମେ ଏଠାରେ ଏକତ୍ରିତ ହେବାର ଏକ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ତାହା ହେଉଛି ଓଡ଼ିଶୀ ନୃତ୍ୟ ପାଇଁ ଯେଉଁ ଗୁରୁମାନେ ଆତ୍ମବଳିଦାନ ଦେଇଥିଲେ, କଷ୍ଟ କରିଥିଲେ, ସଂଘର୍ଷ କରିଥିଲେ, ଯାହାଫଳରେ ଆଜି ଓଡ଼ିଶୀ ନୃତ୍ୟ ଏହି ସ୍ତରରେ ପହଞ୍ଚି ପାରିଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ଜୟନ୍ତିକା ନାମରେ ଏକ ଅନୁଷ୍ଠାନ ଗୁରୁ ଦୟାନିଧି ଦାସ ଗଢ଼ିଥିଲେ। ଯେଉଁ ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ ଗୁରୁମାନେ ମିଳିତ ଭାବରେ ଗବେଷଣା କାର୍ଯ୍ୟ କରି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେଇପାରିଲେ ଏବଂ ବିଶ୍ୱ ଦରବାରରେ ଓଡ଼ିଶୀ ନୃତ୍ୟ ଆଜି ମୁଣ୍ଡ ଟେକି ଛିଡ଼ା ହୋଇଛି ଏବଂ ଓଡ଼ିଶାର ମୁଣ୍ଡ ମଧ୍ୟ ଉଚ୍ଚା ହୋଇ ରହିଛି। ଓଡ଼ିଶୀ ନୃତ୍ୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ତାହା ହେଉଛି 19/7/59, ଜୁଲାଇ ମାସ 1959 ମସିହା 19 ତାରିଖ। ଏହି ଦିନ ଜୟନ୍ତିକାର ଗୁରୁମାନେ ଏକ ଦୃଢ଼ ଶପଥ ନେଇଥିଲେ। ତାଙ୍କ ମନ ଭିତରେ ଜିଦ୍ଦି ଆସିଥିଲା, ଓଡ଼ିଶୀ ନୃତ୍ୟକୁ ଆମେ ଉନ୍ନତରୁ ଉନ୍ନତ ସ୍ତରକୁ ନେବୁ, ସେଥିପାଇଁ ଯେତେ କଷ୍ଟ ସ୍ୱୀକାର ପଡ଼େ ଆମେ ସେତେ କଷ୍ଟ କରିବୁ। ସମସ୍ତେ ଏଥିପାଇଁ ସଂକଳ୍ପବଦ୍ଧ ହେଇଥିଲେ, ଶପଥ ନେଇଥିଲେ। ଶପଥ ନେଇଥିଲେ ନିଜ ହାତ କାଟି ରକ୍ତରେ ସ୍ୱାକ୍ଷର କରି ସେମାନେ ଶପଥ ନେଇଥିଲେ। ଯେଉଁ ଗୁରୁମାନେ ଶପଥ ନେଇଥିଲେ ସେମାନଙ୍କର ଫଟୋଚିତ୍ର ଆପଣମାନେ ଦେଖିବାକୁ ପାଇବେ, କାନ୍ଥରେ ରହିଛି। ସେମାନଙ୍କ ନାଁ ମୁଁ କହିଦେଉଛି। 9 ଜଣ ଗୁରୁ ରକ୍ତରେ ସ୍ୱାକ୍ଷର କରିଥିଲେ। ଯେଉଁ 9 ଜଣ ଗୁରୁ ସ୍ୱାକ୍ଷର କରିଥିଲେ ସେମାନେ ହେଲେ ଗୁରୁ ଦୟାନିଧି ଦାସ, ଗୁରୁ ଦେବପ୍ରସାଦ ଦାସ, ଗୁରୁ ରଘୁନାଥ ଦତ୍ତ, ଗୁରୁ ମାୟାଧର ରାଉତ, ଚୌଧୁରୀ ବଳରାମ ମିଶ୍ର, କାର୍ତ୍ତିକ କୁମାର ଘୋଷ, ବଟକୃଷ୍ଣ ସେଣ, ଶ୍ରୀ କେଳୁଚରଣ ମହାପାତ୍ର, ଶ୍ରୀ ଚକ୍ରଧର କୁଁୱର। ଏମାନେ ହେଉଛନ୍ତି 9 ଜଣ। ମାତ୍ର ଏଠାରେ ଆମେ ଫଟୋ ଦେଇଛୁ ମାତ୍ର 8 ଜଣଙ୍କର। ଏହାର କାରଣ ହେଉଛି ଏ ଗୁରୁମାନଙ୍କୁ ତ ମୁଁ ଦେଖିନାହିଁ, ହଁ ଦେଖିଛି, କିନ୍ତୁ ବର୍ତ୍ତମାନ ସେମାନେ ନାହାନ୍ତି। ଯେତେବେଳେ ମୁଁ ଦେଖିଥିଲି ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି, ଓଡ଼ିଶୀ ନୃତ୍ୟ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୁଁ ବୁଝିଲି, ଜାଣିଲି ଯେ ଗୁରୁମାନଙ୍କର ଅବଦାନ କ'ଣ, ଦୟାନିଧି ଦାସଙ୍କର ଅବଦାନ କ'ଣ, ସେତେବେଳେ ମୋ ମନରେ ଗୋଟେ ଭାବନା ଜାଗ୍ରତ ହେଲା ଯେ କେତେ କଷ୍ଟ ଏମାନେ ସବୁ କରିଛନ୍ତି, କିନ୍ତୁ ତାଙ୍କୁ ଆମେ ଭୁଲି ଯାଇଛୁ। ସମ୍ମାନ ଯେତିକି ଜଣାଇବା କଥା ସେମିତି ଜଣାଇ ପାରୁନୁ, କିମ୍ବା ତାଙ୍କୁ ମନେ ପକାଇବା, ଶ୍ରଦ୍ଧାଞ୍ଜଳି ଜଣାଇବା, ଏସବୁ କିଛି କରିପାରୁନୁ। ଏମାନଙ୍କ ଭିତରେ ଦୟାନିଧି ଦାସଙ୍କୁ ତ ମୁଁ ଦେଖିଛି, ଦେବପ୍ରସାଦ ସାର୍ଙ୍କୁ ଦେଖିନାହିଁ, ରଘୁନାଥ ଦତ୍ତଙ୍କୁ ଦେଖିଛି, ମାୟାଧର ରାଉତଙ୍କୁ ଦେଖିଛି, ବଳରାମ ମିଶ୍ରଙ୍କୁ ଦେଖିନାହିଁ, କାର୍ତ୍ତିକ କୁମାର ଘୋଷଙ୍କୁ ଦେଖିନି, ବଟକୃଷ୍ଣ ସେଣଙ୍କୁ ଦେଖିନାହିଁ, କେଳୁଚରଣ ମହାପାତ୍ରଙ୍କୁ ଦେଖିଛି। ଆଉ ଜଣେ ରହିଲେ ଚକ୍ରଧର କୁଅଁର। ମୁଁ ଏମାନଙ୍କର ଫଟୋ ସଂଗ୍ରହ କଲି। ଫଟୋ ସଂଗ୍ରହ କରି ଅତି କମରେ ଫଟୋରେ ବର୍ଷକୁ ଥରଟିଏ ପୁଷ୍ପାଞ୍ଜଳି ଦେଇ ମନର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସ୍ଥିର କଲି। ଏଭଳି ଜୟନ୍ତିକାର ଏକ ଉତ୍ସବ ଆମେ କରିଥିଲୁ 2018 ମସିହାରେ। ଜୟନ୍ତିକା ବିଷୟରେ ତ ବର୍ତ୍ତମାନ ବିସ୍ତୃତ ଆଲୋଚନା ହେବାକୁ ଯାଉଛି। ତା ପୂର୍ବରୁ ମୁଁ କହି ରଖୁଛି, ଏଇ 8 ଜଣଙ୍କ ଫଟୋ ଏବଂ ଜଣଙ୍କର ନାହିଁ, କାହିଁକି ନାହିଁ? ସେ ଭିତରେ ଜଣେ ଅଛନ୍ତି ଶ୍ରୀ ଚକ୍ରଧର କୁଅଁର, ଯାହାଙ୍କୁ ମୁଁ ଦେଖି ନାହିଁ। ତାଙ୍କ ବିଷୟରେ ଅନୁସନ୍ଧାନ କଲି, କିନ୍ତୁ କେହି କିଛି କହିପାରିଲେନି। ନିକଟରେ ମୁଁ ଜାଣିଲି ଚୌଧୁରୀ ବଳରାମ ମିଶ୍ର ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ସୁପ୍ରଭା ମିଶ୍ରଙ୍କର ମାମୁଁ। ତାଙ୍କଠାରୁ ମାଗି ଫଟୋ ଖଣ୍ଡିଏ ଆଣିଲି। ଅନ୍ୟମାନଙ୍କ ଫଟୋ, କାର୍ତ୍ତିକ ଘୋଷଙ୍କର ତାଙ୍କ ଘରକୁ ଯାଇ ତାଙ୍କ ପୁଅଠାରୁ ଫଟୋ ଗୋଟିଏ ଆଣିଲି। ଆଉ ସେମିତି ବଟକୃଷ୍ଣ ସେଣଙ୍କର ଫଟୋ ବି ତାଙ୍କର ଜଣେ ଛାତ୍ରୀ ଗୋଟିଏ ଗ୍ରୁପ୍ ଫଟୋ ଦେଇଥିଲେ, ସେଇ ଭିତରୁ କାଢ଼ିକି ଅଲଗା କରି ଗୋଟେ ଫଟୋ ମୁଁ ବାହାର କଲି। ଆଉ ମାୟାଧର ରାଉତ, କେଳୁଚରଣ ମହାପାତ୍ର, ଏମାନେ ତ ଫେମସ୍, ଏମାନଙ୍କର ଫଟୋ ସବୁ ନେଟ୍ରୁ ମିଳିଗଲା ମୋତେ। ତେଣୁ ଯେଉଁମାନଙ୍କର ଫଟୋ ମିଳିନଥିଲା, ମୁଁ ସେଥିପାଇଁ କଷ୍ଟ କରିକି ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତା ଭିତରୁ ଜଣଙ୍କର ଫଟୋ ମୋତେ ମିଳିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଅନୁସନ୍ଧାନରେ ଅଛି, ଯଦି ମିଳିଯାଏ ତାହେଲେ ଭଲ କଥା। ବର୍ତ୍ତମାନ ସେଇ ଗୁରୁମାନେ ଯେଉଁମାନେ ହାତ କାଟିକି ରକ୍ତରେ ସ୍ୱାକ୍ଷର କରିଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗୀତ ମାଧ୍ୟମରେ। ସେଥିପାଇଁ ଯେଉଁ ଗୀତ ଏମାନେ ଗାଇବାକୁ ଯାଉଛନ୍ତି, ସେ ଗୀତର ଶୀର୍ଷକ ହେଲା ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ତୁମ ତ୍ୟାଗ ବଳିଦାନ ଅପାସୋରା ଦୁନିଆରେ। ଏ ଗୀତଟିକୁ ମୁଁ ନିଜେ ରଚନା କରିଛି, ସ୍ୱର ବି ଦେଇଛି। ଆଉ ବର୍ତ୍ତମାନ ତାକୁ ସୁନ୍ଦର କଣ୍ଠରେ ସଜେଇକିରି ଗାଇବାକୁ ଯାଉଛନ୍ତି ସୂର୍ଯ୍ୟନାରାୟଣ ପାଣି ଏବଂ ତାଙ୍କୁ ତବଲାରେ ସହଯୋଗ କରୁଛନ୍ତି ଚଣ୍ଡୀ ପ୍ରସାଦ ଏବଂ ହାରମୋନିୟମରେ ସହଯୋଗିତା କରୁଛନ୍ତି ଶଶିକାନ୍ତ। ତେଣୁ ଆସନ୍ତୁ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା।
ଧନ୍ୟବାଦ madam.
Hello, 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 hello.
ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ତୁମ ତ୍ୟାଗ ବଳିଦାନ ଅପାସୋରା ଦୁନିଆରେ, ଅପାସୋରା ଦୁନିଆରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ରାତି ରହି ଉଜାଗର ଫୁଟାଇଲ ଯେଉଁ ଫୁଲ, ରାତି ରହି ଉଜାଗର ଫୁଟାଇଲ ଯେଉଁ ଫୁଲ, ଅପରୂପ ଶୋଭାଯାର କିଏ ଦେବତାର ମୂଲ, ଅପରୂପ ଶୋଭାଯାର କିଏ ଦେବତାର ମୂଲ, ପୁଲକ ଜଗାଏ ସେ ତ ମଧୁଭରା ମହକରେ, ମଧୁଭରା ମହକରେ।
ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ନିଜ ହାତ ନିଜେ କାଟି ରକତେ ଶପଥ ଲେଖି ମାତିଲ ହେ ଦିନ ରାତି, ନିଜ ସୁଖ ନାହ ଦେଖି। ବାଳକ ଧରମା ପରି ହଜିଗଲ ଅନ୍ଧକାରେ, ହଜିଗଲ ଅନ୍ଧକାରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ। ଓଡ଼ିଶୀ ନୃତ୍ୟ ଜଗତ ତୁମ ପାଶେ ଚିର ଋଣୀ, ଓଡ଼ିଶୀ ନୃତ୍ୟ ଜଗତ ତୁମ ପାଶେ ଚିର ଋଣୀ। ଧନ୍ୟ ହେ ଓଡ଼ିଆ ପୁଅ ଏ ଜାତି ମଉଡ଼ମଣି, ଧନ୍ୟ ହେ ଓଡ଼ିଆ ପୁଅ ଏ ଜାତି ମଉଡ଼ମଣି। ଗଢ଼ି ଜୟନ୍ତିକା ସଂଘ ଧନ୍ୟ ହେଉ ଜଗତରେ, ଗଢ଼ି ଜୟନ୍ତିକା ସଂଘ ଧନ୍ୟ ହେଉ ଜଗତରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ। ଫେରି ଚାହା ମାନବ ତୁ ନିଦ ଭରା ଆଖି ଖୋଲି, ଫେରି ଚାହା ମାନବ ତୁ ନିଦ ଭରା ଆଖି ଖୋଲି, ପୋଛି ନ ଦିଏ ତୁ ମନୁ ଧରା ତେଜି ଗଲେ ବୋଲି, ପୋଛି ନ ଦିଏ ତୁ ମନୁ ଧରା ତେଜି ଗଲେ ବୋଲି। ମନେ ପକା ଭୁଲ ମନ, ମନେ ପକା ଭୁଲ ମନ, ନୟନର ଅଶ୍ରୁ ଭରେ, ନୟନର ଅଶ୍ରୁ ଭରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ। ତୁମ ତ୍ୟାଗ ବଳିଦାନ ଅପାସୋରା ଦୁନିଆରେ, ଅପାସୋରା ଦୁନିଆରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ। ଆଜି ମନ ଖୋଜେ ଗୁରୁ ରହିଲ ହେ କେଉଁ ପୁରେ, ରହିଲ ହେ କେଉଁ ପୁରେ, ରହିଲ ହେ କେଉଁ ପୁରେ। ଧନ୍ୟବାଦ।
ଧନ୍ୟବାଦ। ପରେ ପରେ ନିବେଦନ ରଖିବି ଗୁରୁ ଡକ୍ଟର ମନୋଜ କୁମାର ବେହେରା ମହୋଦୟଙ୍କୁ, ସେ ସେମିନାରକୁ ଆଗକୁ ନେଇଯିବେ। ଧନ୍ୟବାଦ।
ଆଜିର ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଆଗରେ ଥିବା ସମସ୍ତ କଳାକାର, ନୃତ୍ୟବିତ୍ ଏବଂ ଦର୍ଶକ ବନ୍ଧୁ, ଆଜି ଯାହାଙ୍କ ଉଦ୍ୟମରେ ଯିଏ ଜୟନ୍ତିକାକୁ ଏ ରୂପ ଦେଇଛନ୍ତି, ସିଏ ହେଉଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଯିଏକି ଗୁରୁ ଦୟାନିଧି ଦାସଙ୍କର ସୁକନ୍ୟା। ବିଜୟଲକ୍ଷ୍ମୀ ଦାସଙ୍କ ବିଷୟରେ ଆପଣ ଆଜି ଅନୁଭବ କରିପାରୁଥିବେ, ପିତାମାତାଙ୍କୁ ସେ କିଭଳି ଭାବେ ଭଲ ପାଆନ୍ତି। ଜୀବନ ଯାକ ସଂଘର୍ଷପୂର୍ଣ୍ଣ ଜୀବନରେ ସେ ଜଣେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କର ପେସା ଥିଲା ପାଠ ପଢ଼ିବା। ଇଂଲିଶ ସାହିତ୍ୟରେ ସେ PhD କରିଛନ୍ତି। ପୁଣି ଫେରିଛନ୍ତି କଳା ଜଗତକୁ। ଜଣେ ଭଲ ଶାସ୍ତ୍ରୀୟ ସଙ୍ଗୀତ ଏବଂ ତାଙ୍କର କମ୍ପୋଜିସନ୍, ତାଙ୍କ ଲେଖା ଆଜି ଆପଣ ଶୁଣିଲେ। ସେ ତାଙ୍କ ବାପାଙ୍କୁ ଯେତିକି ଭଲ ପାଉଥିଲେ, ସେଇ ଭଲ ପାଇବା ସମାନ ଭଲ ପାଇବାଟା ଦେଇଛନ୍ତି। ଏଇ ତାଙ୍କର ଲେଖାର ଏଇ ତାତ୍ପର୍ଯ୍ୟ ଆପଣମାନେ ଜାଣିପାରିଛନ୍ତି। ତେଣୁ ବିଜୟଲକ୍ଷ୍ମୀ ଦାସ କେତେ ଅଜ୍ଞାତ ତଥ୍ୟ ଆମ ଓଡ଼ିଶୀ ନୃତ୍ୟ ଜଗତରେ ଥିବା ଜୟନ୍ତିକାର ତଥ୍ୟକୁ ସେ ପଦାକୁ ଆଣିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି, ଆମମାନଙ୍କରେ ପହଞ୍ଚିଛନ୍ତି। ତାଙ୍କୁ ଧନ୍ୟବାଦ କ'ଣ ଦେବି, ସେ ତ ନିଜେ ଧନ୍ୟବାଦର ପାତ୍ର। ଏବଂ ତାଙ୍କୁ ମୁଁ ନିବେଦନ କରିବି, ଏ ଜୟନ୍ତିକା ଏବଂ ଓଡ଼ିଶୀ ନୃତ୍ୟର ତାଙ୍କର ଗବେଷଣାତ୍ମକ ଯେତିକି ସେ ଜାଣିଛନ୍ତି, ବହୁତ କଥା ଆମେ ବି ଆମ ଗୁରୁବର୍ଗ, ମୋ ଗୁରୁ ଡକ୍ଟର ଦେବପ୍ରସାଦ ଦାସ, ସେ ତାଙ୍କର ଜୀବନ ଯାକ ଯାହା ଯାହା କରିଛନ୍ତି, ଆମେ ତାଙ୍କୁ ବି ସେତିକି କଳନା କରିପାରିନାହୁଁ ଯାହା ବିଜୟଲକ୍ଷ୍ମୀ ଦାସ କରିପାରିଛନ୍ତି ଏବଂ ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ନିବେଦନ କରିବି ଡକ୍ଟର ବିଜୟଲକ୍ଷ୍ମୀ ଦାସକୁ, ସେ ଜୟନ୍ତିକା ବିଷୟରେ ଧାରଣା ଦେବେ। ଡକ୍ଟର ବିଜୟଲକ୍ଷ୍ମୀ ଦାସ।
ନମସ୍କାର ସୁଧୀବୃନ୍ଦ, ଓଡ଼ିଶୀ ନୃତ୍ୟପ୍ରେମୀ, ନୃତ୍ୟବିତ୍ ଏବଂ ଓଡ଼ିଶୀ ନୃତ୍ୟ ଗୁରୁବୃନ୍ଦ ଏବଂ ବିଜ୍ଞ ବ୍ୟକ୍ତିବୃନ୍ଦ, ଆପଣମାନଙ୍କ ଆଗରେ ଆଜି ମୁଁ କହିବାକୁ ଯାଉଛି ଓଡ଼ିଶୀ ନୃତ୍ୟର ଇତିହାସ ଏବଂ ଜୟନ୍ତିକାର ଇତିହାସ। ଯେତିକି ମୁଁ ଜାଣିଛି, ଗୁରୁ ଦୟାନିଧି ଦାସ ଜୟନ୍ତିକା ଗଠନ କରିଥିଲେ ଏବଂ ତାର କାର୍ଯ୍ୟ ପରିଚାଳନା କରୁଥିଲେ। ସେ ପରିଚାଳନା ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ସମସ୍ତ ତାର ରିପୋର୍ଟ ଲେଖିକି ରଖୁଥିଲେ। ସେଇ କାଗଜପତ୍ର ଯେଉଁଗୁଡ଼ାକ ଲେଖା ହେଇକି ରହିଛି, ସେଗୁଡ଼ା ସେ ସାଇତିକି ରଖିଦେଇ ଯାଇଥିଲେ। ବହୁତ ବର୍ଷ ପରେ ତାର ଗୁରୁତ୍ୱ କ'ଣ ମୁଁ ବୁଝିପାରିଲି ଏବଂ ତାହା ହେଉଛି ଡକ୍ଟର ଇଲିଆନା ସୀତାରିଷ୍ଟିଙ୍କ ଠାରୁ। ଯଦିଓ ମୋ ପାଖରେ ଜୟନ୍ତିକାର ଫାଇଲ୍ ଥିଲା, ସବୁ କାଗଜପତ୍ର ଥିଲା, ମୁଁ ବି ଦେଖୁଛି ସମସ୍ତଙ୍କର ସାଇନ୍ ଅଛି, କେଳୁଚରଣ ମହାପାତ୍ର, ମାୟାଧର ରାଉତ, ରଘୁଦତ୍ତ ଏବଂ ବଟସେନ, ଏମିତି ସବୁ ଗୁରୁଙ୍କ ଦସ୍ତଖତ। ମୁଁ ଭାବୁଥିଲି ଏଗୁଡ଼ା କ'ଣ, ଜୟନ୍ତିକା ଗୋଟେ କ'ଣ, ମୁଁ ଜାଣିନଥିଲି। ଯେତେବେଳେ ଇଲିଆନା ଖୋଜି ଖୋଜି ମୋ ପାଖକୁ ଆସିଲେ, ସେ ଯେତେବେଳେ କହିଲେ, ମୁଁ ଜାଣିପାରିଲି ଜୟନ୍ତିକା କ'ଣ ଏବଂ ଜୟନ୍ତିକା କି କାର୍ଯ୍ୟ କରିଛି, କିଭଳି କାର୍ଯ୍ୟ କରିଛି। ସେ ବିଷୟରେ ଆପଣମାନଙ୍କୁ ମୁଁ ଯେତିକି ସେଇ ସବୁ ପଢ଼ାପଢ଼ି କରିକି ଯେତିକି ଜାଣିଛି, ସେତିକି ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି। ଯଦି କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ମୋତେ ସେଇଟା ଜଣାଇ ପାରିବେ। ଆଉ ମୁଁ ଯାହା କହୁଛି, ଯଦି ସନ୍ଦେହ ହୁଏ, ମୋତେ ପ୍ରଶ୍ନ ବି ପଚାରିପାରିବେ। ପ୍ରଥମ କଥା ହେଲା, ଜୟନ୍ତିକା ଏକ ସଂଘର ନାମ। 1958 ମସିହା ଜୁନ୍ ମାସ 22 ତାରିଖ ଦିନ କଳା ବିକାଶ କେନ୍ଦ୍ରର ବାଙ୍କା ବଜାର ସ୍ଥିତ ଗୃହରେ ଏକ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ ଗୁରୁ ମାୟାଧର ରାଉତ, ଗୁରୁ ରଘୁନାଥ ଦତ୍ତ, ଗୁରୁ ଦେବପ୍ରସାଦ ଦାସ, ବିରଞ୍ଚି ନାରାୟଣ ରାଉତରାୟ, ଗୁରୁ ଦୟାନିଧି ଦାସ ଏବଂ ଆହୁରି କେତେ। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ନୃତ୍ୟ ସମ୍ବନ୍ଧରେ ଗବେଷଣା, ଓଡ଼ିଶୀ ନୃତ୍ୟର ପ୍ରଚାର ଇତ୍ୟାଦି ନିମନ୍ତେ ଏକ ଅନୁଷ୍ଠାନ ଗଠନ। ଉକ୍ତ ଦିନ ବୈଠକରେ ନୃତ୍ୟବିତ୍ମାନଙ୍କର ସମବେତ ବା ସଂଘର ନାମକରଣ ହୋଇଥିଲା। ମୁଁ ସଂକ୍ଷେପରେ କହିବାକୁ ଯାଉଛି, କାରଣ ସମୟ ଆମ ହାତରେ ବହୁତ ଅଳ୍ପ ଅଛି। ସଂଘର ନାମ ଦେଇଥିଲେ ଗୁରୁ ରଘୁନାଥ ଦତ୍ତ କଳାଶ୍ରୀ, ଗୁରୁ ଦୟାନିଧି ଦାସ ନାଦ ନୂପୁର, ଗୁରୁ ମାୟାଧର ରାଉତ ଛନ୍ଦ କଳା, ଗୁରୁ ଦେବପ୍ରସାଦ ଦାସ ନାଁ ଦେଇଥିଲେ ସଞ୍ଜ ଆଖଡ଼ା, ଗୁରୁ ବିରଞ୍ଚି ନାରାୟଣ ରାଉତରାୟ ନାମ ଦେଇଥିଲେ ଜୟନ୍ତିକା। ବିରଞ୍ଚି ନାରାୟଣ ରାଉତରାୟ ଯେଉଁ ନାମ ଦେଲେ, ସେହି ନାମରେ ସଂଘ ନାମିତ ହେଲା। ଏହାପରେ ସଂଘର ସଭାପତି, ସମ୍ପାଦକ ଆଦି କର୍ମକର୍ତ୍ତା ନିର୍ବାଚିତ ହେଲେ। ବିରଞ୍ଚି ନାରାୟଣ ରାଉତରାୟ ହେଲେ ଜୟନ୍ତିକାର ପ୍ରଥମ ସଭାପତି, ଦୟାନିଧି ହେଲେ ସାଧାରଣ ସମ୍ପାଦକ। ପରାମର୍ଶଦାତା ରହିଥିଲେ କାଳୀଚରଣ ପଟ୍ଟନାୟକ, ଗୋରାଚାନ୍ଦ ମିଶ୍ର, ଶ୍ରୀହର୍ଷ ମିଶ୍ର ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଇତ୍ୟାଦି। ଏହି ସଂଘର ପ୍ରାଣ ପ୍ରତିଷ୍ଠା କିପରି ହୋଇଥିଲା, ସେ ସମ୍ପର୍କରେ ଜୟନ୍ତିକା ବହିର ନବମ ପୃଷ୍ଠାରେ ପ୍ରକାଶିତ ଦୟାନିଧିଙ୍କର ଲିଖିତ ଉକ୍ତି ଏହିପରି: ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠା କରିବାରେ ପ୍ରଥମ ଉଦ୍ୟୋକ୍ତା ଥିଲେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତରାୟ, ଶ୍ରୀ ଗୋରାଚାନ୍ଦ ମିଶ୍ର ଓ ମୁଁ। ଦୟାନିଧି ସେତେବେଳେ ପ୍ରଜାତନ୍ତ୍ର ସହିତ ଜଡ଼ିତ ଥିଲେ। ପ୍ରଜାତନ୍ତ୍ର ଏକ ଖବରକାଗଜ, ଆପଣମାନେ ଜାଣିଥିବେ। ନିୟମିତ ଭାବରେ ତାଙ୍କର ଲେଖା ପ୍ରଜାତନ୍ତ୍ରରେ ପ୍ରକାଶିତ ହେଉଥିଲା। ପ୍ରଜାତନ୍ତ୍ର ତରଫରୁ ଆୟୋଜିତ ବିଶ୍ୱ ମିଳନ କାର୍ଯ୍ୟକ୍ରମରେ ଦୟାନିଧି ନୃତ୍ୟ କାର୍ଯ୍ୟକ୍ରମମାନ ପରିବେଷଣ କରୁଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ରୂପେ ମଧ୍ୟ ଯାଉଥିଲେ। ଗୋରାଚାନ୍ଦ ମିଶ୍ର ଏବଂ ବିରଞ୍ଚି ନାରାୟଣ ରାଉତରାୟ ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ। ସାମ୍ବାଦିକ ବିରଞ୍ଚି ନାରାୟଣ ରାଉତରାୟ ଜଣେ ନୃତ୍ୟବିତ୍ ମଧ୍ୟ ଥିଲେ, ନୃତ୍ୟ ପ୍ରେମୀ ଥିଲେ। ଦୟାନିଧିଙ୍କର ଏମାନଙ୍କ ସହ ଘନିଷ୍ଠ। କଳା ବିକାଶ କେନ୍ଦ୍ରରେ ବସୁଥିଲା। ପରେ ପରେ ଲୋକନାଥ ମିଶ୍ରଙ୍କ ଘରେ ବସୁଥିଲା। ବେଳେବେଳେ ହାଇକୋର୍ଟ ପାଖ କାଳୀ ମନ୍ଦିରରେ ନଚେତ୍ ରଘୁନାଥ ଜୀଉ ମନ୍ଦିରରେ ବସୁଥିଲା। ରକ୍ତରେ ସ୍ୱାକ୍ଷର ରଘୁନାଥ ଜୀଉ ମନ୍ଦିରରେ ହୋଇଥିଲା। ଭଡ଼ା ଘର ନା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସେତେବେଳେ MP ଥିଲେ ଲୋକନାଥ ମିଶ୍ର। ତାଙ୍କର ଘରେ ଉପର ମହଲାରେ ସେ ରହୁଥିଲେ, ତଳ ମହଲାରେ ସବୁ ଗୁରୁମାନେ ଏକାଠି ହେଉଥିଲେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସିଏ ବି ଯାଉଥିଲେ, ସେ ବୈଠକରେ ବସୁଥିଲେ। ତେଣୁ ଏହିପରି ଭାବରେ ଜୟନ୍ତିକାର କାର୍ଯ୍ୟ ଚାଲୁଥିଲା। ଏହା ହେଉଛି ଜୟନ୍ତିକା ଇତିହାସର ଆଦ୍ୟ ପର୍ବ। ବର୍ତ୍ତମାନ ଆସିବା ଓଡ଼ିଶୀ ନୃତ୍ୟର ଇତିହାସକୁ। ଓଡ଼ିଶୀ ନୃତ୍ୟ ଜନ୍ମ ଲାଭ କଲା 1952 ମସିହାରେ। ଗୁରୁ ଦୟାନିଧି ଦାସ କଳା ବିକାଶ କେନ୍ଦ୍ର ଗଠନ କଲା ପରେ ଓଡ଼ିଶୀ ନୃତ୍ୟ ନାମ ଦେଇ 4 ବର୍ଷିଆ ପାଠ୍ୟକ୍ରମ ଯଦି ପ୍ରସ୍ତୁତ କରିନଥାନ୍ତେ, ତେବେ ଓଡ଼ିଶାରେ କେବଳ ମାହାରୀ ଓ ଗୋଟିପୁଅ ନୃତ୍ୟ ରାଜତ୍ୱ କରୁଥାନ୍ତା କିମ୍ବା ଆଉ କ'ଣ ହୋଇଥାନ୍ତା ତାହା ଅଜଣା। ଓଡ଼ିଶୀ ନୃତ୍ୟ ପୂର୍ବରୁ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ମାହାରୀ ନୃତ୍ୟ ପ୍ରଚଳିତ ଥିଲା, ଯାହା ସର୍ବସାଧାରଣଙ୍କ ଠାରୁ ଦୂରରେ ଥିଲା, ଅନେକ ଦୂରରେ। ପଙ୍କଜ ଚରଣ ଦାସ ମାହାରୀ ନୃତ୍ୟକୁ ଦେବଦାସୀ ନୃତ୍ୟ ନାମ ଦେଇ ଅନେକ ଦିନ ପରେ ଲୋକଲୋଚନକୁ ଆଣିଲେ। ମାହାରୀ ନୃତ୍ୟ ବିଷୟରେ ଗୁରୁ ଦୟାନିଧି ଯାହା କହିଛନ୍ତି, ତାହା ଓଡ଼ିଶୀ ନୃତ୍ୟ ଆଲୋଚନା ପୁସ୍ତକର ପୃଷ୍ଠା 125ରେ ଲିପିବଦ୍ଧ ରହିଛି। ଡକ୍ଟର ଚାର୍ଲସ ଫାବ୍ରି ଯେତେବେଳେ ଓଡ଼ିଶୀ ନୃତ୍ୟ ସମ୍ପର୍କରେ ଗବେଷଣା କରିବାକୁ ଆସିଥିଲେ, ମାହାରୀ ଶ୍ରୀମତୀ କୋକିଳା ଦାସୀ ତାଙ୍କ ଆଗରେ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ମୁଁ ସେତେବେଳେ ଉପସ୍ଥିତ ଥିଲି। ଏହା ଦେଖି ସେ ମନ୍ତବ୍ୟ ପ୍ରକାଶ କଲେ ଯେ ଏ ନୃତ୍ୟରେ କିଛି ନାହିଁ, ୟାକୁ ପରିବେଷଣ କରି ଆପଣମାନେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ପ୍ରମାଣ କରିପାରିବେ ନାହିଁ। ମାହାରୀ ନୃତ୍ୟରେ ରହିଥିଲା ଭକ୍ତିଭାବ। ଏହି ଭାବରସକୁ ଓଡ଼ିଶୀ ନୃତ୍ୟର ଅଭିନୟରେ ନିଆଯାଇଛି। ସେଥିରେ ଦ୍ରୁତ ପଦ ସଞ୍ଚାଳନ ବା ନୃତ୍ୟ ଅଂଶଟି ନଥିଲା, ସେଥିରେ ନଥିଲା ଚୌକ ବା ତ୍ରିଭଙ୍ଗୀ। ସେହିପରି ଗୋଟିପୁଅ ନୃତ୍ୟରେ ଭାବର ଲାଳିତ୍ୟ ନଥିଲା। ଏହା ଏକ ପ୍ରକାର ବ୍ୟାୟାମ ପରି, ଯାହାକୁ ଆମେ କହୁଛୁ ବନ୍ଧ, ପୁଅମାନଙ୍କ ଦ୍ୱାରା ପରିବେଷିତ ହେଉଥିଲା, ଏବେ ବି ହେଉଛି। ପଖୋଜ ବାଜୁଥିଲା, କିଛି କିଛି ବୋଲ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଗୁରୁମାନେ ସମୃଦ୍ଧ କରିଛନ୍ତି। ମାହାରୀ ବା ଗୋଟିପୁଅ ଛଡ଼ା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଞ୍ଚଳିକ ଲୋକନୃତ୍ୟ ରହିଥିଲା, ଯେଉଁଥିରେ ବୋଲ ଥିଲା, ଅଭିନୟ ଥିଲା, ଗୀତ ଥିଲା, ବାଜା ଥିଲା, ଏବେ ମଧ୍ୟ ରହିଛି। ନୟାଗଡ଼ ଅଞ୍ଚଳ ଦଣ୍ଡ ନୃତ୍ୟ ପାଇଁ ପ୍ରସିଦ୍ଧ। ଗଞ୍ଜାମ ଅଞ୍ଚଳ ଦକ୍ଷିଣୀ ନାଚ, ରଣପା ନାଚ ପାଇଁ ପ୍ରସିଦ୍ଧ। ବାରିପଦା ଛଉ, ସମ୍ବଲପୁରୀ ସମ୍ବଲପୁରୀ, ସମ୍ବଲପୁରରେ ସମ୍ବଲପୁରୀ, କଳାହାଣ୍ଡିରେ ଘୁମୁରା ନୃତ୍ୟ ପ୍ରଚଳିତ ରହିଛି। ଗୁରୁ ଦୟାନିଧି ନୟାଗଡ଼ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ପିଲାଦିନେ କେତେ ଦଣ୍ଡ ନାଚ ନାଚିଛନ୍ତି, ଅଭିନୟ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ପିଲାଦିନ କଟିଥିଲା ନାଚ, ଗୀତ, ଡ୍ରାମା ଏବଂ ତବଲା ଆଦି ବାଦ୍ୟ ଅଭ୍ୟାସ କରିବାରେ। ଏହିସବୁ କାରଣରୁ ପିତାଙ୍କର ରୋଷର ଶିକାର ହୋଇଥିଲେ ସେ, ଯାହାଫଳରେ ମାଟ୍ରିକ ପଢ଼ୁଥିଲା ବେଳୁ ସେ ଗାଁ ଘର ଛାଡ଼ି, ନିଜ ପ୍ରିୟଜନଙ୍କୁ ଛାଡ଼ି ଏକାକୀ ମଣିଷ ହେବାକୁ ଚେଷ୍ଟା କଲେ।
ପରିସ୍ଥିତି ତାଙ୍କୁ ଆଣିଲା ନୟାଗଡ଼ରୁ କଟକ ସହରକୁ। ଏଠାରେ ମଧ୍ୟ ତାଙ୍କର କଳା ପ୍ରତିଭା ଫୁଟି ଉଠିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ ନିତାଇ ପାଲିତ, ଶାରଦା ପ୍ରସନ୍ନ ନାୟକ, କବିଚନ୍ଦ୍ର ଡକ୍ଟର କାଳୀଚରଣ ପଟ୍ଟନାୟକ ତାଙ୍କର ଅଭିନୟ ଶୈଳୀ ଏବଂ ନୃତ୍ୟ ଶୈଳୀରେ ମୁଗ୍ଧ ହୋଇ ତାଙ୍କୁ ଆଦର କଲେ। ଏହା ହେଉଛି 1943-44 ମସିହା କଥା। ଏହିପରି ସଂଗ୍ରାମ କରି ସେ 1947ରେ ମାଟ୍ରିକ ପାସ୍ କଲେ। କଟକର ଏନ୍ଏମ୍ଏରେ କଥକ ନାଚ ଶିଖିଲେ ଲକ୍ଷ୍ନୌର ପଣ୍ଡିତ ରାମଗୋପାଳ ଶର୍ମାଙ୍କ ଠାରୁ। ସେହି ସମୟରେ ଶାରଦା ନାୟକ ଏବଂ ବାବୁଲାଲ ଦୋଷୀଙ୍କ ସହିତ ମିଶି ପ୍ରଜା ସୋସିଆଲିଷ୍ଟ ପାର୍ଟିରେ ମଧ୍ୟ କାମ କରୁଥିଲେ। ସେହି ପାର୍ଟିରେ ବାବୁଲାଲ ଦୋଷୀଙ୍କୁ ସେ ଚିହ୍ନିଲେ। ବାବୁଲାଲ ଦୋଷୀ ତାଙ୍କ ପ୍ରତିଭାର ପରିଚୟ ପାଇ ଦିନେ ଏନ୍ଏମ୍ଏରେ କଥକ ଶିଖୁଥିଲା ବେଳେ ଡାକି ନେଇ ଗୋଟିଏ କଳା ଅନୁଷ୍ଠାନ ଗଢ଼ିବା ନିମନ୍ତେ ପ୍ରସ୍ତାବ ଦେଲେ। କଳାପ୍ରିୟ ଦୟାନିଧି ଏଥିରେ ନିଜକୁ ହଜାଇ ଦେଲେ ଏବଂ କଳା ବିକାଶ କେନ୍ଦ୍ର ନାମ ଦେଇ ଅନୁଷ୍ଠାନ ଗଢ଼ିଲେ। ଏକଥା ମୁଁ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ନା ସଭା ସେତେବେଳେ ଥିଲେ, କାର୍ଯ୍ୟ କରୁଥିଲେ ସ୍ୱର୍ଗତ ଲକ୍ଷ୍ମଣ ଗଡ଼ନାୟକ, ତାଙ୍କ ପୁଅ ରତିରଞ୍ଜନ ଗଡ଼ନାୟକଙ୍କ ଠାରୁ ମୁଁ ଶୁଣିଛି। ଏବଂ କଟକରେ ଅର୍ଚ୍ଚନା ପ୍ରେସ୍ ବୋଲି ଗୋଟେ ପ୍ରେସ୍ ଥିଲା, ତାର ମାଲିକ ସ୍ୱର୍ଗତ ବିଜୟ ମହାପାତ୍ରଙ୍କ ଠାରୁ। କାରଣ ବିଜୟ ମହାପାତ୍ର ସେଇଠି ଗଙ୍ଗା ମନ୍ଦିରରେ ରହୁଥିଲେ, ଯେଉଁ ଗଙ୍ଗା ମନ୍ଦିରରେ ହିଁ ପ୍ରଥମ କଳା ବିକାଶ କେନ୍ଦ୍ର କାର୍ଯ୍ୟ କରୁଥିଲା। କଳା ବିକାଶ କେନ୍ଦ୍ର ଅନୁଷ୍ଠାନରେ ନାଚ ଶିଖାଇବା ଦାୟିତ୍ୱ ଦୟାନିଧିଙ୍କୁ ଦିଆଗଲା। ପ୍ରଥମେ ପ୍ରଥମେ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ବୋଲି ତ କିଛି ନଥିଲା। କଥକ ନୃତ୍ୟ, ମଣିପୁରୀ, ଲୋକନୃତ୍ୟ ଆଦି ମିଶାଗୋଳିଆ ହେଇ ଶିକ୍ଷା ଦିଆଯାଉଥିଲା। ଏହା ହେଉଛି 1950 ମସିହା କଥା। ସେତେବେଳେ କଟକର ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଳାର ପେଣ୍ଠ ଥିଲା। ଯେତେ ବଡ଼ ବଡ଼ ଗୁରୁ କାଳୀଚରଣ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମାୟାଧର ରାଉତ, କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ, ରଘୁଦତ୍ତ, ଶାରଦା ପ୍ରସନ୍ନ ନାୟକ ପ୍ରଭୃତି ଅନେକ କଳାକାର ସେଠାରେ ଏକତ୍ରିତ ହେଉଥିଲେ। ଗୁରୁ ଦୟାନିଧିଙ୍କ ନୃତ୍ୟ ଶିକ୍ଷାଦାନ ନିମନ୍ତେ ଗୁରୁ ଦୟାନିଧିଙ୍କ ପରେ ନୃତ୍ୟ ଶିକ୍ଷାଦାନ ନିମନ୍ତେ ମାୟାଧର ରାଉତ ଏବଂ କେଳୁଚରଣ ମହାପାତ୍ର କଳା ବିକାଶ କେନ୍ଦ୍ରକୁ ଆସିଲେ। ଗୁରୁ ଦୟାନିଧି ଦାସ ଥିଲେ କଳା ବିକାଶ କେନ୍ଦ୍ରର ପ୍ରଥମ ନୃତ୍ୟ ଗୁରୁ। ଗୁରୁ ଦୟାନିଧି ଏମାନଙ୍କ ସହାୟତାରେ କଳା ବିକାଶ କେନ୍ଦ୍ରରେ ଶିକ୍ଷାଦାନ ନିମନ୍ତେ ଏକ 4 ବର୍ଷିଆ ନୃତ୍ୟ ପାଠ୍ୟକ୍ରମ ପ୍ରସ୍ତୁତ କଲେ, ଯାହାର ନାମ ଦେଲେ ଓଡ଼ିଶୀ ନୃତ୍ୟ। ଏହା 1952-53 ମସିହା କଥା। ଏହି ପାଠ୍ୟକ୍ରମ କଳା ବିକାଶ କେନ୍ଦ୍ର ସହିତ ଉତ୍କଳ ସଙ୍ଗୀତ ସମାଜ, ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଏବଂ ପୁରୀର ଓଡ଼ିଶା ସଙ୍ଗୀତ ପରିଷଦରେ ପ୍ରଚଳିତ ହେଲା। ଫଳରେ ଓଡ଼ିଶୀ ନାମକ ନୃତ୍ୟ ଲୋକଲୋଚନକୁ ଆସିଲା। ଏ ସମ୍ପର୍କରେ ଜୟନ୍ତିକା ପୁସ୍ତକର 8 ନମ୍ବର ପୃଷ୍ଠାରେ ଉଲ୍ଲେଖ ରହିଛି। ସେଥିରେ ଗୁରୁ ଦୟାନିଧି ଲେଖିଛନ୍ତି, ଓଡ଼ିଶାରେ ଏକ ଉନ୍ନତ ଉଚ୍ଚକୋଟୀର ଶାସ୍ତ୍ରୀୟ ନୃତ୍ୟର ପ୍ରଚଳନ ଥିଲା, ଏକଥା ମୁକ୍ତ କଣ୍ଠରେ ସମସ୍ତ ଗବେଷକ ସ୍ୱୀକାର କରିବେ। କିନ୍ତୁ ଏହି ଉନ୍ନତ ଉଚ୍ଚକୋଟୀର ନୃତ୍ୟର ନାମ ଓଡ଼ିଶୀ ଶବ୍ଦର ଉଲ୍ଲେଖ କୁତ୍ରାପି ନଥିଲା। କବିଚନ୍ଦ୍ର ଡକ୍ଟର କାଳୀଚରଣ ପଟ୍ଟନାୟକ ଏହି ନୃତ୍ୟକୁ ଦେବଦାସୀ ନୃତ୍ୟ ରୂପେ ପରିଚିତ କରାଇ ତାଙ୍କର ଏକ ନାଟ୍ୟାନୁଷ୍ଠାନରେ ପ୍ରଥମେ ମଞ୍ଚସ୍ଥ କରାଇଥିଲେ। ପରେ 1952-53 ମସିହାରେ ମୁଁ କଳା ବିକାଶ କେନ୍ଦ୍ରରେ ଶିକ୍ଷକତା କରୁଥିବା ବେଳେ ସହକର୍ମୀ ବନ୍ଧୁ ପଦ୍ମଶ୍ରୀ କେଳୁଚରଣଙ୍କ ସହାୟତାରେ ଏହି ନୃତ୍ୟ ଶିକ୍ଷାଦାନ ପାଇଁ ଏକ 4 ବର୍ଷିଆ ପାଠ୍ୟକ୍ରମ ପ୍ରସ୍ତୁତ କରି ଓଡ଼ିଶୀ ନୃତ୍ୟ ନାମକରଣ କରିଥିଲି। କଟକର ତତ୍କାଳୀନ ସଙ୍ଗୀତାନୁଷ୍ଠାନ କଳା ବିକାଶ କେନ୍ଦ୍ର, ଉତ୍କଳ ସଙ୍ଗୀତ ସମାଜ ଓ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଏବଂ ପୁରୀର ଓଡ଼ିଶା ସଙ୍ଗୀତ ପରିଷଦ ଏହି ନୃତ୍ୟକୁ ବିଧିବଦ୍ଧ ଭାବେ ଶିକ୍ଷାଦାନ ଦେଇ ଓଡ଼ିଶୀ ନାମକ ନୃତ୍ୟକୁ ଲୋକଲୋଚନକୁ ଆଣିଲେ। ସେହି ପାଠ୍ୟକ୍ରମ ସମ୍ପର୍କରେ ଜାଣିବାକୁ ଯଦି ଆପଣମାନେ ଚାହାନ୍ତି, ତାହେଲେ ଜୟନ୍ତିକା ପୁସ୍ତକର ପୃଷ୍ଠା 361 ପଢ଼ିପାରିବେ। ଏହି ପାଠ୍ୟକ୍ରମ ଅନୁସାରେ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ଭୂମି ପ୍ରଣାମ, 10 ପ୍ରକାର ବ୍ୟାୟାମ, ଦଣ୍ଡ ବୈଠକ, ବନ୍ଧ, ପଦସାଧନା ବିଭିନ୍ନ ତାଳରେ ଶିକ୍ଷା କରୁଥିଲେ। ବିଭିନ୍ନ ତାଳ ସମ୍ବନ୍ଧରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ତାଳ ଭିତରେ ଥିଲା ଏକତାଳି, ଧ୍ରୁବତାଳ, ମଠା ତାଳ, ଚତୁରସ୍ର ରୂପକ ତାଳ, ଚତୁରସ୍ର ଝମ୍ପା ତାଳ, ତ୍ରିପଟା ତାଳ, ଚତୁରସ୍ର ଅଟତାଳ ଇତ୍ୟାଦି ଶିକ୍ଷା ଦିଆଯାଉଥିଲା। ବିଭିନ୍ନ ତାଳର ମାନ, ଅରସା, ଉକୁଟ ଆଦି ଶିକ୍ଷା ଦିଆଯାଉଥିଲା। ଦ୍ୱିତୀୟ ବର୍ଷରେ ବଟୁ ନୃତ୍ୟର ବିଭିନ୍ନ ଭଙ୍ଗୀ, ମର୍ଦ୍ଦଳ, ବୀଣା ଆଦି ଶିକ୍ଷା ଦିଆଯାଉଥିଲା। ଏହାପରେ ଧ୍ୟାନ, ଶ୍ଲୋକ ବା ନମସ୍କ୍ରିୟା, ଆଙ୍ଗିକମ ଭୁବନମ ଯସ୍ୟ ବାଚିକମ ଇତ୍ୟାଦି ସହିତ ଶିରଭେଦ, ଦୃଷ୍ଟିଭେଦ, ଗ୍ରୀବାଭେଦ ଶିକ୍ଷା ଦିଆଯାଉଥିଲା। କଠିନ ଅଭ୍ୟାସ କରାଯାଉଥିଲା, ପରୀକ୍ଷା ନିଆଯାଉଥିଲା। ଥିଓରି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଯଥା ଭୂମି ପ୍ରଣାମ କାହିଁକି କରାଯାଏ, ନୃତ୍ୟର ଉତ୍ପତ୍ତି କିପରି ହେଲା, ତାଳର ଜାତି, ତିସ୍ର, ଚତୁରସ୍ର, ମାତ୍ରା, ଦ୍ରୁତ, ଅଣୁଦ୍ରୁତ, ଖଣ୍ଡ, ମିଶ୍ର, ସଂକୀର୍ଣ୍ଣ ଜାତି ଆଦି ଶିକ୍ଷା ଦିଆଯାଉଥିଲା।
ଏହାପରେ ଓଡ଼ିଶୀର ପ୍ରଧାନ 6 ପ୍ରକାର ଭଙ୍ଗୀ ଚୌକ, ଚିରା, ନଖି, ବଇଠି, ଚୌକୋଷ କରି ଭାଙ୍ଗିବ କାଠି, ତାଳମାନ ରଖି ମାର ଗୋଇଠି, ଭ୍ରମରୀ, ଖଣ୍ଡି, 8 ପ୍ରକାର ବେଲି ପ୍ରଭୃତି ମଧ୍ୟ ଶିକ୍ଷା ଦିଆଯାଉଥିଲା। ଶିକ୍ଷାଦାନ ସମୟରେ ନିୟମିତ ପରୀକ୍ଷା ନିଆଯାଉଥିଲା। କଠିନ ଅଭ୍ୟାସ ଉପରେ ଜୋର ଦିଆଯାଉଥିଲା। ଓଡ଼ିଶୀ ନୃତ୍ୟ ପୂର୍ବରୁ ଗୁରୁ ଦୟାନିଧି ଲୋକନୃତ୍ୟ, କଥକ ନୃତ୍ୟ ଏବଂ ଅଭିନୟରେ ଦକ୍ଷ ଥିଲେ। କେଳୁଚରଣ ମହାପାତ୍ର ଗୋଟିପୁଅରୁ ଆସିଥିଲେ, ପଙ୍କଜ ଚରଣ ଦାସ ମାହାରୀରୁ ଏବଂ ଦେବପ୍ରସାଦ ଦାସ ଗୋଟିପୁଅରୁ ଆସିଥିଲେ। ମାୟାଧର ରାଉତ ଦକ୍ଷିଣୀ ନୃତ୍ୟରୁ ଏବଂ ପରେ କଥାକଳି ଶିକ୍ଷା କରି ଆସିଥିଲେ। ଏମାନେ ସମସ୍ତେ ନିଜର ଜ୍ଞାନକୌଶଳ ପ୍ରୟୋଗ କରି 4 ବର୍ଷିଆ ପାଠ୍ୟକ୍ରମକୁ ପରିବର୍ତ୍ତିତ କରି 6 ବର୍ଷିଆ ପାଠ୍ୟକ୍ରମରେ ପରିଣତ କଲେ। ଏ ବିଷୟରେ ମାୟାଧର ରାଉତଙ୍କ ଝିଅ 2007 ମସିହାରେ ଲେଖିଛନ୍ତି ଗୋଟେ ବହିରେ, ମାୟାଧର ରାଉତ, ଧୀରେନ ପଟ୍ଟନାୟକ, ଦୟାନିଧି ଦାସ, ବଟକୃଷ୍ଣ ସେଣ, କେଳୁଚରଣ ମହାପାତ୍ର, ବାଳକୃଷ୍ଣ ଦାସ, ସେ ଜଣେ ସଙ୍ଗୀତଜ୍ଞ ଥିଲେ, ରାଖାଲ ମହାନ୍ତି, ସେ ବି ସଙ୍ଗୀତଜ୍ଞ, ନୀଳମାଧବ ବୋଷ, ସେ କଲେଜ ସ୍କୁଲର ହେଡ଼ମାଷ୍ଟର ଥିଲେ, sat together and created the first detailed and extensive Odissi syllabus based on the ancient text and detailed techniques at KVK in 1960. 6 ବର୍ଷିଆ ପାଠ୍ୟକ୍ରମ ପ୍ରସ୍ତୁତ ପୂର୍ବରୁ ଜୟନ୍ତିକା ଗଠିତ ହୋଇସାରିଥିଲା। ଏହା ହୋଇଥିଲା, ଜୟନ୍ତିକା ଗଠିତ ହୋଇଥିଲା 1958 ମସିହା ଜୁନ୍ ମାସ 22 ତାରିଖରେ, ଯେଉଁ ସମୟରେ ଗୁରୁ ଦୟାନିଧି ଖଡ଼ଗପୁରର ଉତ୍କଳ ବିଦ୍ୟାପୀଠରେ ଶିକ୍ଷକ ଥିଲେ। ଚାକିରିରେ ଥାଇ ମଧ୍ୟ ଜୟନ୍ତିକା କାର୍ଯ୍ୟ ସେ ସମ୍ପାଦନ କରୁଥିଲେ। ସେତେବେଳକୁ ସେ କଳା ବିକାଶ କେନ୍ଦ୍ରର ମଧ୍ୟ ଯୁଗ୍ମ ସମ୍ପାଦକ ଥିଲେ। ତିନି ତିନୋଟି ସଂସ୍ଥାର କାର୍ଯ୍ୟ କରିବା କଷ୍ଟସାଧ୍ୟ ହେବାରୁ ଏବଂ ବାବୁଲାଲ ଦୋଷୀଙ୍କ ଅନୁରୋଧ କ୍ରମେ ସେ ଖଡ଼ଗପୁର ଚାକିରି ଛାଡ଼ି କଟକର PM ଏକାଡେମୀରେ ଚାକିରି କଲେ। ଏହା ହେଉଛି 1959 ମସିହା କଥା। କଟକ ଆସିବା ପରେ ଜୟନ୍ତିକା କାର୍ଯ୍ୟ ତ୍ୱରାନ୍ୱିତ ହେଲା। କୌଣସି ଏକ ଘଟଣାରୁ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟର ଅବମାନନା ହେଉଥିବା ଜାଣିପାରି ଗୁରୁ ଦେବପ୍ରସାଦ ଦାସ ଜୟନ୍ତିକାର ସମ୍ପାଦକଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କଲେ। ଏ ବିଷୟ ଜୟନ୍ତିକା ବୈଠକରେ ଆଲୋଚିତ ହେଲା। ସବୁ ଗୁରୁ ଦେବପ୍ରସାଦ ଦାସଙ୍କୁ ସମର୍ଥନ କଲେ। ଓଡ଼ିଶୀ ନୃତ୍ୟର ଅବମାନନା ଯେପରି ନ ହେବ ସେ ଦିଗରେ କାର୍ଯ୍ୟ କରିବାକୁ ଗୁରୁମାନେ ଦୃଢ଼ ଶପଥ ନେଲେ ଏବଂ ନିଜ ହାତ କାଟି ରକ୍ତରେ ସ୍ୱାକ୍ଷର କଲେ। ଏହା 19/7/59 ମସିହା କଥା। ଏ କଥାଟି ମୁଁ ଆଗରୁ କହିଛି, ତେଣୁ ଆପଣମାନଙ୍କୁ ପୁଣି ଥରେ ଆପଣମାନେ ଜାଣିଲେ। ଏହାପରେ ଜୟନ୍ତିକା ଅଧିକ ସୁଦୃଢ଼ ହେଲା। ଜୟନ୍ତିକା ବିଷୟ ଜାଣିପାରି ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ନୃତ୍ୟବିତ୍, ନୃତ୍ୟଗୁରୁ, ନୃତ୍ୟପ୍ରେମୀ ଜୟନ୍ତିକାର ସଭ୍ୟ ହେଲେ। ସଙ୍ଗୀତଜ୍ଞ ରାଖାଲ ମହାନ୍ତିଙ୍କ କହିବା ଅନୁସାରେ ରକ୍ତ ସ୍ୱାକ୍ଷର ଘଟଣା ପରେ ଓଡ଼ିଶୀ ନୃତ୍ୟର ବିଭାଗୀକରଣ ହୋଇଥିଲା। 19/7/59ରୁ 26/7/59 ଏହି ସମୟ ମଧ୍ୟରେ ଓଡ଼ିଶୀର ବିଭାଗୀକରଣ ହୋଇଛି। ଓଡ଼ିଶୀ ନୃତ୍ୟର ବିଭାଗୀକରଣ ବିଷୟରେ ଗୁରୁମାନେ ଭିନ୍ନ ଭିନ୍ନ ମତ ଦେଇଥିଲେ। ଗୁରୁ କେଳୁଚରଣ ମହାପାତ୍ର କହିଥିଲେ ଓଡ଼ିଶୀ ନୃତ୍ୟର 5ଟି ବିଭାଗ ରହିବ, ଯଥା ଭୂମି ପ୍ରଣାମ, ବଟୁ, ପଲ୍ଲବୀ, ଅଭିନୟ, ପହପଟ୍ଟ। ଗୁରୁ ଦେବପ୍ରସାଦ ଦାସ କହିଥିଲେ ଭୂମି ପ୍ରଣାମ, ବନ୍ଦନା, ବଟୁ, ଇଷ୍ଟଦେବ ବନ୍ଦନା, ନର୍ତ୍ତନ, ଅବଲୟ, ନାଟାଙ୍ଗୀ। ଗୁରୁ ଧୀରେନ ପଟ୍ଟନାୟକ କହିଥିଲେ ଜାଗରଣ, ବନ୍ଦନା, ପଲ୍ଲବୀ, ଅଭିନୟ, ଝମତାରି, ବଟୁ, ଶବ୍ଦଂ। ଗୁରୁ ଦୟାନିଧି ଦାସ କହିଥିଲେ ମଙ୍ଗଳାଚରଣ, ପଲ୍ଲବୀ, ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅବଲୟ, ଆନନ୍ଦ ନୃତ୍ୟ। ମଙ୍ଗଳାଚରଣରେ ରହିବ ମଞ୍ଚ ପୂଜା, ଗୁରୁ ପ୍ରଣାମ, ଗଣପତି ବନ୍ଦନା। ସେହିପରି ପଲ୍ଲବୀରେ ରହିବ ତାରିଝେଣା ବା ଝମତାରି ଶବ୍ଦ, ତାଳ ଏବଂ ସ୍ୱରରେ ନିବଦ୍ଧ ରହିବ। ଏ ସମସ୍ତ ବିଭାଗୀକରଣକୁ ବିଚାର କରି ଶେଷରେ ସ୍ଥିର ହେଲା ଓଡ଼ିଶୀ ନୃତ୍ୟର 5ଟି ବିଭାଗ ରହିବ, ଯଥା ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ, ମୁଖ୍ୟ। ଏହି ବିଭାଗୀକରଣକୁ ତର୍ଜମା କଲେ ଜଣାଯାଏ ମଙ୍ଗଳାଚରଣ ବିଭାଗଟି ଏକମାତ୍ର ଗୁରୁ ଦୟାନିଧିଙ୍କ ରଚନା। ଆଜି ମଙ୍ଗଳାଚରଣ ନୃତ୍ୟ ସମସ୍ତେ ପରିବେଷଣ କରୁଛନ୍ତି, କିନ୍ତୁ ଏହାର ନିର୍ମାତା କିଏ ସେ ଜାଣନ୍ତି ନାହିଁ। ମଙ୍ଗଳାଚରଣ ନୃତ୍ୟରେ ହାତରେ ପୁଷ୍ପ ଧରି ମଞ୍ଚକୁ ପ୍ରବେଶ କରିବା କିମ୍ବା ମଞ୍ଚ ପୂଜା କରିବା ଗୁରୁ ଦୟାନିଧିଙ୍କ ପରିକଳ୍ପନା। ଦ୍ୱିତୀୟ ବିଭାଗ ବଟୁ ନୃତ୍ୟ ନିମନ୍ତେ ବୋଲ, ବଟୁ ନୃତ୍ୟରେ ଯେଉଁ ବୋଲ ରହିଛି ତା କଡ଼ତକ ଧି ତା ଧି କଡ଼ତକ ଧରେ କେଟେ, ଏହି ବୋଲ ଗୁରୁ ଦୟାନିଧି ସିଂହାରୀ ଶ୍ୟାମସୁନ୍ଦରଙ୍କ ଠାରୁ ଆଣିଥିଲେ। କଳା ବିକାଶ କେନ୍ଦ୍ର ପାଇଁ ଓଡ଼ିଶୀ ନୃତ୍ୟ ସଙ୍ଗୀତର ଯେଉଁ ପ୍ରଥମ ପାଠ୍ୟକ୍ରମ ସେ ପ୍ରସ୍ତୁତ କରିଥିଲେ, ସେତେବେଳେ ମଧ୍ୟ ସିଂହାରୀ ଶ୍ୟାମସୁନ୍ଦର କରଙ୍କର ସାହାଯ୍ୟ ନେଇଥିଲେ। ଏ ସମ୍ପର୍କରେ ଗୁରୁ ଦୟାନିଧି ଲେଖିଛନ୍ତି, ଯାହାକି ଜୟନ୍ତିକା ପୁସ୍ତକରେ ପ୍ରକାଶିତ। କଳା ବିକାଶ କେନ୍ଦ୍ର ପାଇଁ ଓଡ଼ିଶୀ ନୃତ୍ୟ ସଙ୍ଗୀତର ପାଠ୍ୟକ୍ରମ ମୁଁ ପ୍ରସ୍ତୁତ କରୁଥିଲି। 1952-53 ମସିହା କଥା। ସିଂହାରୀ ତେଲେଙ୍ଗା ବଜାରରେ ରହୁଥାନ୍ତି। ଧାଇଁଲି ତାଙ୍କର ସାହାଯ୍ୟ ପାଇଁ। ଆଗ୍ରହ ସହିତ କଠିନ ପରିଶ୍ରମ ପୂର୍ବକ ସାହାଯ୍ୟ କଲେ। ତାଙ୍କ ସାହାଯ୍ୟରେ ପାଠ୍ୟକ୍ରମ ପ୍ରସ୍ତୁତ କଲି। ଏହାଛଡ଼ା ଧୀରେନ ପଟ୍ଟନାୟକ ମଧ୍ୟ କହିବାର ଶୁଣାଅଛି, ଦୟାନିଧି ଦାସ ବଟୁ ନୃତ୍ୟର ବୋଲ ସବୁ ଦେଇଥିଲେ। ଗୁରୁ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର ମଧ୍ୟ ଓଡ଼ିଶୀ ନୃତ୍ୟର ଅନେକ ବୋଲ ଦେଇଛନ୍ତି। ସେହି ବୋଲରେ ସମସ୍ତେ ମିଶି ନାଚ ବସେଇଛନ୍ତି। ମାୟାଧର ରାଉତ ଓଡ଼ିଶୀ ନୃତ୍ୟରେ ମୁଦ୍ରାର ପ୍ରୟୋଗ କରିଛନ୍ତି। ଓଡ଼ିଶାର ପ୍ରାଚୀନ ନୃତ୍ୟ ପରମ୍ପରାକୁ ନେଇ ନିଜ ନିଜର କଳ୍ପନା, ଚିନ୍ତାଶକ୍ତି, ଜ୍ଞାନକୌଶଳକୁ ନେଇ ଗୁରୁ ଦୟାନିଧି, ଗୁରୁ ଦେବପ୍ରସାଦ, ଗୁରୁ ମାୟାଧର ରାଉତ, ଗୁରୁ କେଳୁଚରଣ ମହାପାତ୍ର ପ୍ରଭୃତି ବହୁ ଶ୍ରମ ସ୍ୱୀକାର କରି ଭାରତର ଅନ୍ୟାନ୍ୟ ଶାସ୍ତ୍ରୀୟ ନୃତ୍ୟର ସମତୁଲ କରିପାରିଛନ୍ତି। ଏ ସମ୍ପର୍କରେ ଗୁରୁ ଦୟାନିଧିଙ୍କ ଉକ୍ତି ଓଡ଼ିଶୀ ନୃତ୍ୟ ଆଲୋଚନା ପୁସ୍ତକର ପୃଷ୍ଠା ସଂଖ୍ୟା 63ରେ ଲେଖାଅଛି। ନୃତ୍ୟଗୁରୁମାନଙ୍କ ମତ ପାର୍ଥକ୍ୟକୁ ଦୂର କରି ଓଡ଼ିଶୀ ନୃତ୍ୟର ଏକ ସାର୍ଥକ ରୂପକଳ୍ପନା କରିବା ନିମନ୍ତେ ଆମେ ଜୟନ୍ତିକା ନାମକ ଅନୁଷ୍ଠାନ ଗଢ଼ିଲୁ। ସମସ୍ତ ନୃତ୍ୟଗୁରୁ ଏହି ପଦ୍ଧତିକୁ ମାନି ଚଳିବେ ବୋଲି ଶପଥ ନେଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଆର୍ଥିକ ସହାୟତାରେ ଆମେ ବହୁ ଶ୍ରମ ସ୍ୱୀକାର କରି ଓଡ଼ିଶୀ ନୃତ୍ୟର ପ୍ରଥମ ପାଦ ପକାଇବା ଠାରୁ ଆରମ୍ଭ କରି ମୁଖ୍ୟ ନାଟ ପର୍ଯ୍ୟନ୍ତ ସବୁକିଛି ଶାସ୍ତ୍ରକୁ କିପରି ଅନୁସରଣ କରନ୍ତି, ସେଥିର ଯୁକ୍ତି ସହିତ ଏକ ସ୍ୱତନ୍ତ୍ର ଉତ୍ସବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହ ଦେଓ ଓ ବହୁ ବିଶିଷ୍ଟ କଳାବିତ୍ଙ୍କ ଆଗରେ ଦେଖାଇଲୁ। ସେମାନେ ଆମ କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ପ୍ରୋତ୍ସାହନ ଦେଇଥିଲେ। ଏଠାରେ ଲକ୍ଷ୍ୟ କରିବାର କଥା ହେଲା, ଗୁରୁମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହୁଥିଲା, କିନ୍ତୁ ଜୟନ୍ତିକା ବୈଠକରେ ଆଲୋଚନା ମାଧ୍ୟମରେ ସେସବୁ ଦୂର ହୋଇପାରୁଥିଲା, ଯାହାଫଳରେ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇପାରିଲା। ଆଜି ଯେଉଁ ଗୁରୁ ଯେତେ ଶୈଳୀ ବଦଳାଇଲେ ବି ଓଡ଼ିଶୀ ନୃତ୍ୟର ମୂଳ ଜିନିଷକୁ କେହି ବଦଳି ପାରିବେ ନାହିଁ। 1958ରୁ 1963 ମସିହା ପର୍ଯ୍ୟନ୍ତ ଗୁରୁମାନଙ୍କୁ ପ୍ରାୟ 5 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ଗୁରୁମାନେ ବା କର୍ମୀମାନେ ନିଜ ନିଜର ପେଟପୋଷା ଧନ୍ଦା ଶେଷ କରି ରାତି 9ଟା ପରେ ଆସୁଥିଲେ ଜୟନ୍ତିକା ଅଫିସକୁ। ସେଠାରେ ରାତି ରାତି ବିତି ଯାଉଥିଲା ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତାକୁ ନେଇ ଆଲୋଚନାରେ। ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିଛି। କିଏ କ'ଣ ଶିଖାଉଛି, କିପରି ଶିଖାଉଛି, କିପରି ହେବା ଉଚିତ, ଏ ବିଷୟରେ ଅନେକ ଯୁକ୍ତିତର୍କ ମଧ୍ୟ ହୋଇଛି। ଶେଷରେ ଓଡ଼ିଶାକୁ ମିଳିଛି ଓଡ଼ିଶୀ ନୃତ୍ୟ ପରି ଅମୂଲ୍ୟ କଳା ସମ୍ପଦ, ଯାହାକୁ ନେଇ ଆଜି ଓଡ଼ିଶା ଗର୍ବିତ, ବିଶ୍ୱ ଦରବାରରେ ସମ୍ମାନିତ। କିନ୍ତୁ ଯେଉଁ ଗୁରୁମାନେ ବିନା ପାରିଶ୍ରମିକରେ ନିଜର ବହୁମୂଲ୍ୟ ସମୟ ଓ ଶ୍ରମ ଦେଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆମେ ଜାଣୁ? ଆମେ ଜାଣୁ ଗୁରୁ କେଳୁଚରଣ ମହାପାତ୍ରଙ୍କୁ, ଯିଏକି ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ। ସଂଯୁକ୍ତା ପାଣିଗ୍ରାହୀଙ୍କ ଭଳି ନୃତ୍ୟାଙ୍ଗନାଙ୍କ ସହ ସେ ବିଶ୍ୱ ପରିଭ୍ରମଣ କରିଛନ୍ତି, ଓଡ଼ିଶୀ ନୃତ୍ୟର ପ୍ରଚାର କରିଛନ୍ତି, ସେଥିପାଇଁ ସେ ସମ୍ମାନର ପାତ୍ର। କିନ୍ତୁ ଦୟାନିଧି ଦାସ ଯଦି ଓଡ଼ିଶୀ ନାମ ଦେଇ ନୃତ୍ୟ ପାଠ୍ୟକ୍ରମଟିଏ ପ୍ରଚଳନ କରିନଥାନ୍ତେ, ତେବେ ଗୁରୁ କେଳୁଚରଣ ମହାପାତ୍ର ଗୋଟିପୁଅ ଡ୍ୟାନ୍ସର ହୋଇକି ରହିଥାନ୍ତେ। ଏକଥା ସରକାରଙ୍କର ଜାଣିବା ଆବଶ୍ୟକ। ଯିଏ ଓଡ଼ିଶୀ ନୃତ୍ୟର ଆଦ୍ୟ ସଂରଚକ, ତାଙ୍କ ପ୍ରତି ସରକାରଙ୍କର ଆନୁଗତ୍ୟ ମଧ୍ୟ ରହିବା ଆବଶ୍ୟକ। ଗୁରୁ ଦେବପ୍ରସାଦ ଦାସ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ରହିଲେ, ତାଙ୍କର ମୂର୍ତ୍ତି ସ୍ଥାପିତ ହେଲା, ତାଙ୍କୁ କିଛି ଲୋକ ଜାଣିଲେ। ତାଙ୍କର ଶିଷ୍ୟମାନେ ମଧ୍ୟ ଆଜି ପ୍ରତିଷ୍ଠିତ, ସେମାନେ ଗୁରୁଙ୍କୁ ସ୍ମରଣ କରୁଛନ୍ତି ବେଶ ବଡ଼ ଆକାରରେ, ସେଥିପାଇଁ ଲୋକେ ଜାଣୁଛନ୍ତି। ଗୁରୁ ପଙ୍କଜ ଚରଣ ଦାସ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ, ସେଥିପାଇଁ ସେ ମଧ୍ୟ ଓଡ଼ିଶୀ ଜଗତରେ ଜଣାଶୁଣା। ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ଗୁରୁମାନେ ବିସ୍ମୃତି ଗର୍ଭରେ ଲୀନ ହୋଇଗଲେ। ମାୟାଧର ରାଉତ ତ ଦିଲ୍ଲୀ ଚାଲିଗଲେ, ସେଥିପାଇଁ ତାଙ୍କ ବିଷୟରେ କୌଣସି ଚର୍ଚ୍ଚା ହୁଏ ନାହିଁ ଓଡ଼ିଶାରେ। ଗୁରୁ ଦୟାନିଧି ଦାସ କେବଳ ଓଡ଼ିଶୀ ନୃତ୍ୟର ସୃଷ୍ଟି କରି ଶିକ୍ଷାଦାନକୁ ଆଗେଇ ନେଇନାହାନ୍ତି, ଜୟନ୍ତିକା ସ୍ଥାପନ କରି ଗବେଷଣା କାର୍ଯ୍ୟ ଚଳାଇ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଜୟନ୍ତିକା ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଲିପିବଦ୍ଧ କରି ସାଇତି ରଖିଯାଇଛନ୍ତି। ହଠାତ୍ ଚାଲିଯିବେ ବୋଲି ତାଙ୍କୁ ଜଣାନଥିଲା, ସେଥିପାଇଁ ଏ କାଗଜପତ୍ର ବିଷୟରେ ଘର ଲୋକଙ୍କୁ କିମ୍ବା ଆଉ କାହାକୁ ଜଣାଇ ପାରିନାହାନ୍ତି। ଅନେକ ଅନେକ ବାଦଲ ଘେରରେ ରହିଲେ ମଧ୍ୟ ସୂର୍ଯ୍ୟଙ୍କୁ କେହି ଏକଦମ ଲୁଚାଇ ପାରିବ ନାହିଁ। ତାଙ୍କର କିରଣ ନିଶ୍ଚୟ ପ୍ରକାଶିତ ହେବ। ଆଜି ଓଡ଼ିଶୀ ନୃତ୍ୟର ଇତିହାସ ଆପଣମାନେ ଶୁଣିଲେ। ଏହା ଅତି ସଂକ୍ଷିପ୍ତ ଭାବରେ କହିବାକୁ ପଡ଼ିଲା, କାରଣ ସମୟର ଘୋର ଅଭାବ ରହିଛି। ମୋ ଜ୍ଞାନର ପରିସୀମା ଭିତରେ ଯେତିକି ଅଛି ମୁଁ ଆପଣଙ୍କୁ ସେତିକି କଲି, ଆହୁରି ମଧ୍ୟ ଅନେକ କିଛି ରହିଛି। ଗୁରୁ ଦୟାନିଧିଙ୍କ ଠାରୁ ଜନ୍ମ ଲାଭ କରିଥିଲେ ମଧ୍ୟ ଓଡ଼ିଶୀ ନୃତ୍ୟ ଶିଖିବା ମୋ କପାଳରେ ଜୁଟି ନାହିଁ, କାରଣ ସେ ସବୁବେଳେ କାର୍ଯ୍ୟବ୍ୟସ୍ତ ରହୁଥିଲେ, ଘର ସଂସାର ପ୍ରତି ଦୃଷ୍ଟି ଦେଇପାରୁନଥିଲେ। ଓଡ଼ିଶୀ ନୃତ୍ୟ ନ ଜାଣିଥିଲେ ମଧ୍ୟ ଓଡ଼ିଶୀ ନୃତ୍ୟ କେବଳ ଗୋଟିପୁଅ ଏବଂ ମାହାରୀ ନୃତ୍ୟରୁ ଆସିଛି, ଏହା ସତ୍ୟ ନୁହେଁ ବୋଲି ମୁଁ ବୁଝିପାରିଛି। କେତେ ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ମିଳେ, ଯାହାର କୌଣସି ସତ୍ୟତା ନାହିଁ। ଓଡ଼ିଶୀ ନୃତ୍ୟ ଏକ ନୂତନ ଭାବେ ପରିକଳ୍ପିତ ନୃତ୍ୟ। ଏଥିରେ ମାହାରୀ ନୃତ୍ୟର, ଗୋଟିପୁଅ ନୃତ୍ୟର, ମନ୍ଦିର ଗାତ୍ରରେ ଥିବା ମୂର୍ତ୍ତିର, ପ୍ରଚଳିତ ଲୋକନୃତ୍ୟର ଅବଦାନ ରହିଛି। ଏହାର ମୁଖ୍ୟ ଅଙ୍ଗ ହେଲା ଚୌକ ଏବଂ ତ୍ରିଭଙ୍ଗୀ। ଏହା ମନ୍ଦିରରେ ସନ୍ନିବେଶିତ ମୂର୍ତ୍ତିରୁ ହିଁ ଆସିଛି। ଗୁରୁମାନେ ମୂର୍ତ୍ତିର ଭଙ୍ଗୀକୁ ଅନୁଧ୍ୟାନ କରି ଚୌକ ଏବଂ ତ୍ରିଭଙ୍ଗୀ ନାମ ଦେଇ ଓଡ଼ିଶୀ ନୃତ୍ୟରେ ପ୍ରଚଳନ କରାଇଛନ୍ତି।
ଗୁରୁ ଦୟାନିଧି ଯଦି ସବୁ କଥା ଲେଖି ରଖିନଥାନ୍ତେ, ତେବେ ଜୟନ୍ତିକା କେବଳ ଶବ୍ଦଟିଏ ହୋଇ ରହିଥାନ୍ତା। ଗୁରୁ ଦୟାନିଧି ନିଜେ ଏକ ସ୍ୱନାମଧନ୍ୟ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ଯେଉଁ କାର୍ଯ୍ୟ ପାଇଁ ଗୁରୁମାନେ 1958 1963 ପର୍ଯ୍ୟନ୍ତ ସ୍ୱାର୍ଥ ତ୍ୟାଗ କରିଥିଲେ, ସେହି କାର୍ଯ୍ୟ ସମସ୍ତ କାର୍ଯ୍ୟ ସେ ଲିପିବଦ୍ଧ କରିଯାଇଛନ୍ତି। ସେତେବେଳେ ଗୁରୁମାନଙ୍କର ଯୁବକ ଅବସ୍ଥା ଥିଲା। 1963 ପରେ ଯିଏ ଯାହାର ସଂସାର ଚଳାଇବା ପାଇଁ ଅର୍ଥ ରୋଜଗାର କର୍ମପନ୍ଥାରେ ନିଜକୁ ନିୟୋଜିତ କଲେ। ଜୟନ୍ତିକା ପାଇଁ ବିଶେଷ ସମୟ ଦେଇପାରିଲେ ନାହିଁ। ଫଳରେ ଏ ସଂଘ ରହିଲା ନାହିଁ। ଜୟନ୍ତିକାର ଶେଷ କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟିଏ ଚିଠି ରହିଛି। ସେହି ଚିଠିରେ ଜୟନ୍ତିକାର କର୍ମୀମାନେ, ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ସ୍ଥାପିତ ହେଲା, ବୋଧହୁଏ ସଙ୍ଗୀତ ମହାବିଦ୍ୟାଳୟ 1964, ତା ପୂର୍ବରୁ କିନ୍ତୁ ସିଲାବସ୍ ତିଆରି ହେବାର ଯୋଜନା ଚାଲିଥିଲା। ସେଥିପାଇଁ ଜୟନ୍ତିକାର କର୍ମୀମାନେ ଲେଖିଥିଲେ ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀଙ୍କୁ, ଜୟନ୍ତିକାକୁ ଏ ସିଲାବସ୍ ତିଆରି କରିବାର ଦାୟିତ୍ୱ ଦିଆଯାଉ। କିନ୍ତୁ ସେଇଟା ହେଇପାରିନଥିଲା। ଆଉ ସଙ୍ଗୀତ ମହାବିଦ୍ୟାଳୟ ଦେବପ୍ରସାଦ ଦାସ ଆଉ ତ ସାର୍ମାନେ ଥିଲେ, ପଙ୍କଜ ସାର୍ ଥିଲେ ବୋଧେ, ସେମାନେ ତାଙ୍କର ସେ ସିଲାବସ୍ କଲେ। ଏହିପରି ଜୟନ୍ତିକା ବି ନେଗ୍ଲେକ୍ଟେଡ଼ ହେଇଗଲା। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଗଲା, ଓଡ଼ିଶୀର ଗବେଷଣା ସରିଲା, ଓଡ଼ିଶୀ ହେଇଗଲା, ଓଡ଼ିଶୀ ନୃତ୍ୟ ସ୍ୱୀକୃତି ପାଇଗଲା, ଆଉ ତା ପାଇଁ ବିଦ୍ୟାଳୟ ହେଇଗଲା, ପିଲାମାନେ ପଢ଼ିବାକୁ, ତାର ଆଉ ଉନ୍ନତି ବିଷୟରେ କେହି ଚିନ୍ତା କଲେ ନାହିଁ। ତାପରେ ଯିଏ ଯାହାର ଚାଲିଗଲେ ନିଜ ନିଜ ଧନ୍ଦାରେ। ମାୟାଧର ରାଉତ ଦିଲ୍ଲୀ ଚାଲିଗଲେ, ଆଉ ଏ ଦୁଇ ଜଣ ତ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ରହିଲେ। ଆଉ ଗୁରୁ ଦୟାନିଧି ତ ପ୍ରଥମରୁ ସେ ଶିକ୍ଷକତା କରୁଥିଲେ, ସେଇ ଶିକ୍ଷକତା ଭିତରେ ହିଁ ସେ ଏଇସବୁ କାର୍ଯ୍ୟକ୍ରମ କରୁଥିଲେ। ଅନ୍ୟ ଗୁରୁମାନଙ୍କର ତାଙ୍କର କର୍ମକ୍ଷେତ୍ର ସୀମିତ ଥିଲା, କିନ୍ତୁ ଆଙ୍କର କର୍ମକ୍ଷେତ୍ର ଥିଲା ବ୍ୟାପକ। ସେ ଅଭିନୟ କରୁଥିଲେ, ସେ ସିନେମାରେ ହିରୋଇନର ବାପା ରୋଲ୍ କରିଛନ୍ତି, ସେଥିରେ ନୃତ୍ୟ କରି କୋରିଓଗ୍ରାଫି ମଧ୍ୟ କରିଛନ୍ତି, ଆଉ ଡ୍ରାମା ସବୁବେଳେ କରୁଥିଲେ। ତାଙ୍କର ଡ୍ରାମା ବା ଅଭିନୟ କ୍ଷମତାକୁ କାଳୀଚରଣ ପଟ୍ଟନାୟକ କୁମ୍ଭାରଚକ ପୁସ୍ତକରେ ଲେଖିଛନ୍ତି ଏବଂ ସେ ଏକଥା ମଧ୍ୟ ଲେଖିଛନ୍ତି, ଦୟାନିଧି ଜଣେ ନୃତ୍ୟଗୁରୁ, ସେ ବିଏ ପଢ଼ିଛନ୍ତି ଏବଂ ପୁରୁଣା ନୃତ୍ୟ ଶାସ୍ତ୍ରମାନଙ୍କୁ ଅଧ୍ୟୟନ କରି କିଛି ଜ୍ଞାନ ସେ ହାସଲ କରିଛନ୍ତି। ଏଇଟା ଲେଖା ଅଛି କୁମ୍ଭାର ଚକରେ। ତେଣୁ ଅନେକ ଗୁରୁ ଏବଂ ବିଶିଷ୍ଟ ବ୍ୟକ୍ତି ସେ ସମୟରେ ଜୟନ୍ତିକାର ନିୟନ୍ତ୍ରଣରେ ଥିଲେ। ଗୁରୁମାନେ ଯେଭଳି ଶୃଙ୍ଖଳିତ ଥିଲେ, ଜୟନ୍ତିକାରେ ନିୟନ୍ତ୍ରିତ ଥିଲେ, ତାହା ଆଉ ରହିଲା ନାହିଁ। ତା ନହେଲେ ଆଜି ଓଡ଼ିଶୀ ନିୟନ୍ତ୍ରିତ ଏବଂ ନିଜ ନିଜ ଖିଆଲ ଅନୁସାରେ ଅନିୟନ୍ତ୍ରିତ ଏବଂ ନିଜ ନିଜ ଖିଆଲ ଅନୁସାରେ ପରିଚାଳିତ ହେଉନଥାନ୍ତା। ଅନେକ ଗୁରୁ ଏବଂ ବିଶିଷ୍ଟ ବ୍ୟକ୍ତି ସେ ସମୟରେ ଜୟନ୍ତିକା ନିୟନ୍ତ୍ରଣରେ ଥିଲେ। ଜୟନ୍ତିକାରେ କେବଳ ନୃତ୍ୟ ଗୁରୁ ନଥିଲେ, ସେତେବେଳର MP ଥିଲେ ଲୋକନାଥ ମିଶ୍ର, ମାୟାଧର ମାନସିଂହ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ ରହିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଗୋରାଚାନ୍ଦ ମିଶ୍ର ଥିଲେ, ବିରଞ୍ଚି ରାଉତରାୟଙ୍କ ଭଳି ସାମ୍ବାଦିକ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଥିଲେ। ଏମାନେ ପ୍ରତିଦିନ ବୈଠକରେ ବସୁନଥିଲେ ମଧ୍ୟ, କିନ୍ତୁ ଲୋକନାଥ ମିଶ୍ର ବସୁଥିଲେ ପ୍ରାୟ। ସେ ମଧ୍ୟ ବହୁତ ଲେଖିକି ବି ରଖୁଥିଲେ, ରିପୋର୍ଟ ଲେଖୁଥିଲେ। ଏମାନେ ପ୍ରତିଦିନ ବୈଠକରେ ବସୁନଥିଲେ ମଧ୍ୟ ଆବଶ୍ୟକ ବେଳେ ସାହାଯ୍ୟ କରୁଥିଲେ। ଆଉ ଯେଉଁ 9 ଜଣ ଗୁରୁ ରକ୍ତରେ ସ୍ୱାକ୍ଷର କରିଛନ୍ତି, ସେମାନଙ୍କ ଭିତରେ ଅଛନ୍ତି କାର୍ତ୍ତିକ କୁମାର ଘୋଷ। ସେ ଜଣେ ପ୍ରସିଦ୍ଧ ନାଟ୍ୟକାର, ନୃତ୍ୟ ଜାଣିଥିଲେ। ସେତେବେଳେ ତ ଓଡ଼ିଶୀ ନଥିଲା, କିନ୍ତୁ ନାଚଟା ଜଣାଥିଲା। ସେମାନେ ନାଚୁଥିଲେ, ତାଙ୍କ ହିସାବରେ ନାଚୁଥିଲେ। ଆଉ ରକ୍ତରେ ସ୍ୱାକ୍ଷର କରିଛନ୍ତି ବଳରାମ ମିଶ୍ର, ଚକ୍ରଧର କୁଁୱର। ଏମାନଙ୍କ ବିଷୟରେ ମୁଁ ଆଗରୁ ତ କହିଛି, ଏମାନଙ୍କ ବିଷୟରେ ମୁଁ କୌଣସି ଖବର ପାଇନାହିଁ। ଆଉ ଜୟନ୍ତିକାର ପ୍ରଥମ ସଭାପତି ଥିଲେ ବିରଞ୍ଚି ନାରାୟଣ ରାଉତରାୟ। ସେ ଜଣେ ଜ୍ଞାନୀ ଲୋକ, ସମ୍ବାଦ ପ୍ରଜାତନ୍ତ୍ରରେ ସାମ୍ବାଦିକ ଥିଲେ। ତାଙ୍କ ଫଟୋ ମଧ୍ୟ ମୁଁ ପାଇନାହିଁ, କିନ୍ତୁ ତାଙ୍କର ଉଦ୍ଦୀପକ ଭାଷଣ ମୁଁ ପଢ଼ିଛି, ଯେଉଁଟାକି ଜୟନ୍ତିକା ବହିରେ ମଧ୍ୟ ସ୍ଥାନ ଦେଇଛି। ସେଇଠୁ ହିଁ ସେଇଟା ଥିଲା ପ୍ରଥମ ଭାଷଣ ଜୟନ୍ତିକାର। ଆଉ ଶାରଦା ନାୟକଙ୍କ ଠାରୁ ମଧ୍ୟ ତାଙ୍କ ବିଷୟରେ ଶୁଣିଛି। ମୁଁ ଶୁଣିଛି ସେ ବର୍ଷେ ପରେ ରାଉରକେଲା ଚାଲିଗଲେ। ପ୍ରଥମ ବର୍ଷ 1958 ମସିହାରେ ଗୁରୁ ଦୟାନିଧି ଖଡ଼ଗପୁରରେ ଚାକିରି କରୁଥିଲେ। ଆଉ ସେଇଠୁ ଚିଠିପତ୍ର ଦ୍ୱାରା ଯାହା କରୁଥିଲେ କି ରବିବାର ଆସିଲେ ଯାହା ବୁଝାବୁଝି କରୁଥିଲେ। ସେଥିପାଇଁ ଆପଣମାନେ ଜୟନ୍ତିକା ବହି ଯେଉଁ ମୁଁ ବାହାର କରିଛି, ସେଥିରେ ସବୁ ମିଟିଂ ରିପୋର୍ଟ ଫିପୋର୍ଟ ଦେଇ ସବୁ କାର୍ଯ୍ୟକ୍ରମର ସେଥିରେ ସବୁ ସ୍କାନ୍ ପେପର୍ ଦିଆଯାଇଛି, ସବୁ ଲେଖାଯାଇଛି ମଧ୍ୟ ଭଲ ଭାବରେ। ଦେଖିବେ, 58 ମସିହାରେ ଆଉ ବିଶେଷ କୌଣସି ବୈଠକ ବସିପାରି ନାହିଁ। ଏ ବିରଞ୍ଚି ରାଉତରାୟ ଥିଲେ, ସିଏ ମଧ୍ୟ ଚାଲିଗଲେ 58ରେ ରାଉରକେଲା। ତାପରେ ଗୁରୁ ଦୟାନିଧି ଚାଲି ଆସିଲେ PM ଏକାଡେମୀକୁ 1959 ମସିହାରେ। ତାପରେ ଲୋକନାଥ ମିଶ୍ର ହେଲେ ସଭାପତି ଏବଂ ତାଙ୍କ ଅଧୀନରେ ପୁଣି ଗବେଷଣା କାମ ଚାଲିଲା। ତେଣୁ ଆଜିର ଏହି ଅବସରରେ ମୁଁ ଏହି ହଜିଯାଇଥିବା ମହାନୁଭବମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶୀ ନୃତ୍ୟ ଯେଉଁମାନଙ୍କ ଦ୍ୱାରା ସମୃଦ୍ଧ ହୋଇପାରିଛି, ସେମାନେ ଓଡ଼ିଶାବାସୀଙ୍କ ନିକଟରେ ଚିର ନମସ୍ୟ। ଜୟନ୍ତିକାର ଗୁରୁ ତଥା କର୍ମୀମାନଙ୍କୁ ଗୁରୁ ଦୟାନିଧି ଅତ୍ୟନ୍ତ ଆପଣାର ଭାବି ସ୍ନେହବନ୍ଧନରେ ବାନ୍ଧି ରଖିଥିଲେ। କଠୋର ପରିଶ୍ରମୀ ସେ ଥିଲେ। ନିଜେ ଶିକ୍ଷକତା କରୁଥିଲେ ଅତି କଡ଼ା ପ୍ରଧାନ ଶିକ୍ଷକଙ୍କ ଅଧୀନରେ।
ତଥାପି ଜୟନ୍ତିକାର ସମସ୍ତ କାମ କରିବାରେ ସେ କେବେ ହେଲେ ହେଳା କରିନାହାନ୍ତି। ବର୍ତ୍ତମାନ ଅତି ସଂକ୍ଷେପରେ ଜୟନ୍ତିକା କ'ଣ କ'ଣ କାର୍ଯ୍ୟ କରିଥିଲା, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ତାହା ମୁଁ ଶୁଣାଉଛି। ଏହା ନୃତ୍ୟଶିଳ୍ପୀ, ନୃତ୍ୟପ୍ରେମୀ, ନୃତ୍ୟବିତ୍ ତଥା କଳାପ୍ରେମୀ ବ୍ୟକ୍ତିମାନଙ୍କର ଏକ ସଂଘ। ଏଠାରେ ଓଡ଼ିଶୀ ନୃତ୍ୟ ନିମନ୍ତେ ଗବେଷଣା ଚାଲୁଥିଲା, ଆଲୋଚନା ହେଉଥିଲା। ଓଡ଼ିଶୀ ନୃତ୍ୟର ବିଭାଗୀକରଣ ଏହି ସଂଘ କରିଥିଲା 5 ମିନିଟ, ଯାହାଫଳରେ 5 ମିନିଟର ଓଡ଼ିଶୀ ନୃତ୍ୟ 45 ମିନିଟରେ ପରିଣତ ହୋଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶୀ ନୃତ୍ୟ ମାନେ ସମସ୍ତ ବିଭାଗ ଦେଖିବାକୁ ଗଲେ ଅତି କମରେ 45 ମିନିଟ୍ ଆବଶ୍ୟକ ହୁଏ। ଏହି ସଂଘ ତରଫରୁ ପୁରୀଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁରୁ ଦୟାନିଧିଙ୍କ ଉଦ୍ୟମରେ ହୋଇଥିଲା। ଜୟନ୍ତିକା ପାଇଁ ଅର୍ଥ ସଂଗ୍ରହ ମଧ୍ୟ ଗୁରୁ ଦୟାନିଧି କରୁଥିଲେ। ଅନ୍ୟମାନେ ବୁଲି ବୁଲି, ତାଙ୍କର ବହୁତ ଚିହ୍ନାଜଣା ଲୋକ ସେତେବେଳେ ଥିଲେ, କାରଣ ସିଏ ଜଣେ ଶିକ୍ଷିତ ଥିଲେ, ଶିକ୍ଷିତ ମହଲରେ କାରବାର କରୁଥିଲେ। ଇଭେନ୍ ସବୁ ପୋଲିସର IPS officer, ଏମାନଙ୍କ ୱାଇଫ୍ ମାନଙ୍କର ଡ୍ରାମା ଫ୍ରାମା ହେଉଥିଲା, ସାଙ୍ଗରେ ସିଏ ଯାଉଥିଲେ ତାଙ୍କୁ ଡାଇରେକ୍ସନ୍ ଦେବା ପାଇଁ। ବହୁତ ଲୋକ ଚିହ୍ନା ଥିଲେ, ବହୁତ ଲୋକଙ୍କ ପାଖକୁ ବୁଲି ବୁଲି ଟଙ୍କା ସଂଗ୍ରହ କରୁଥିଲେ। ମେମ୍ବରସିପ୍ ଫିସ୍ ସେତେବେଳେ ଥିଲା ଟଙ୍କାଟେ କିମ୍ବା 3 ଟଙ୍କା ଥିଲା ମେମ୍ବରସିପ୍ ଫିସ୍। ଯେଉଁ କାର୍ଯ୍ୟକ୍ରମରେ ପୁରୀରେ ଯେଉଁ କାର୍ଯ୍ୟକ୍ରମ ସିଏ କରିଥିଲେ, ଏହି ଉଦ୍ଦେଶ୍ୟରେ କରିଥିଲେ, କିଛି ଅର୍ଥ ଯୋଗାଡ଼ କରିବା ପାଇଁ ଜୟନ୍ତିକା ନିମନ୍ତେ। ଏବଂ ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୁକ୍ତା ପାଣିଗ୍ରାହୀ ଏବଂ ବଡ଼ ବଡ଼ ଗୁରୁ କୃଷ୍ଣପ୍ରିୟା, ଜୟନ୍ତୀ ଘୋଷ ଏମାନେ ସବୁ ମିଳିତ ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କେଳୁଚରଣ ମହାପାତ୍ର, ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା, ସେମାନେ ମଧ୍ୟ ନାଚିଥିଲେ। ଆଉ ସେଥିରେ ହରିପ୍ରସାଦ ଚୌରାସିଆ ବଂଶୀବାଦନ କରିଥିଲେ, ଭୁବନେଶ୍ୱର ମିଶ୍ର ବେହେଲା ବାଦନ କରିଥିଲେ ଏବଂ ତାଫଳରେ ଜୟନ୍ତିକା ପାଇଁ କିଛି ଅର୍ଥ ସଂଗ୍ରହ ହୋଇଥିଲା। ଆଉ ଗୁରୁ ଦୟାନିଧି ଏ ସମସ୍ତ ଶିଳ୍ପୀମାନଙ୍କର, ଆର୍ଟିଷ୍ଟମାନଙ୍କର ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁକିଛି ସେ ବୁଝିଥିଲେ, ଆୟୋଜନ କରିଥିଲେ। ସେ ପୁରୀର ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଜଣେ ଡାଇରେକ୍ଟର, ତାଙ୍କ ପାଖକୁ ଲେଖାଲେଖି କରି ଏ ପ୍ରୋଗ୍ରାମଟା ଆଣିଥିଲେ। ଗବେଷଣା ଲବ୍ଧ ଜ୍ଞାନକୁ ପ୍ରୟୋଗ କରି ଓଡ଼ିଶୀ ନୃତ୍ୟର ବିଜ୍ଞ ବ୍ୟକ୍ତିଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟର ପ୍ରଥମ ପ୍ରଦର୍ଶନ ହୋଇଥିଲା। ଏମାନେ ଗବେଷଣା କଲା ପରେ ଯେଉଁ ଜ୍ଞାନ ଲାଭ କଲେ, ସେଇ ଜ୍ଞାନକୁ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରାଇଲେ। ପ୍ରଦର୍ଶନ କରିକି ସେମାନଙ୍କର ଲକ୍ଷ୍ୟ ଥିଲା ଓଡ଼ିଶୀକୁ ସମସ୍ତେ ଶାସ୍ତ୍ରୀୟ ବୋଲି ଗ୍ରହଣ କରନ୍ତୁ। କିନ୍ତୁ ପ୍ରଥମ ପ୍ରଦର୍ଶନ ପରେ ଏହା ଗୃହୀତ ହୋଇପାରିନଥିଲା। ସେତେବେଳେ ଭାରତନାଟ୍ୟମ, କଥକ ଶାସ୍ତ୍ରୀୟ ହୋଇସାରିଥିଲା, କିନ୍ତୁ ଓଡ଼ିଶୀ ହୋଇନଥିଲା। ପ୍ରଥମ ପ୍ରଦର୍ଶନ ପରେ ଭାବିଥିଲେ କିଛି ହେବ ବୋଲି, କିନ୍ତୁ ଶାସ୍ତ୍ରୀୟ ବୋଲି କେହି ମାନିନଥିଲେ। ସେଥିପାଇଁ ଆହୁରି ଅଧିକ ଗବେଷଣା କରି ଦ୍ୱିତୀୟ ପ୍ରଦର୍ଶନ କରିଥିଲେ, ଯେଉଁଥିରେ କି ସେମାନେ ତୁଳନାତ୍ମକ ପ୍ରଦର୍ଶନ ଦେଇଥିଲେ। କଥାକଳି, କଥକ ଏବଂ ଓଡ଼ିଶୀ ତିନୋଟି ଯାକ ନୃତ୍ୟ ଏକା ସାଙ୍ଗରେ ଗୁରୁମାନେ ସବୁ କରିକି ଦେଖାଇଥିଲେ। ତାପରେ ଆଉ କେହି କହିଲେ ନାହିଁ ଯେ ଓଡ଼ିଶୀ ଶାସ୍ତ୍ରୀୟ ନୁହେଁ ବୋଲି। ଅତି ସଂକ୍ଷେପରେ ଗୁରୁ ଦୟାନିଧି ଜୟନ୍ତିକା ନିମନ୍ତେ କରିଥିବା କାର୍ଯ୍ୟ। ଗୁରୁ ଦୟାନିଧି ସାଧାରଣ ସମ୍ପାଦକ ଭାବେ ଜୟନ୍ତିକା ନିମନ୍ତେ ଚିଠି ଦ୍ୱାରା ସଭ୍ୟ ସଂଗ୍ରହ କରୁଥିଲେ। ସମସ୍ତ ଚିଠିପତ୍ରର ଉତ୍ତର ଦେଉଥିଲେ। ପୁରୀଠାରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ପତ୍ର ଦ୍ୱାରା ଯୋଗାଯୋଗ କରିଥିଲେ। ଜୟନ୍ତିକାର ଅନୁଷ୍ଠିତ ବୈଠକର ବିବରଣୀ ଲିପିବଦ୍ଧ କରି ରଖୁଥିଲେ। ସମସ୍ତ ଖର୍ଚ୍ଚପତ୍ରର ଟିକିନିଖି ହିସାବ ରଖୁଥିଲେ। ବଟକୃଷ୍ଣ ସେଣଙ୍କ ନାମ କୋଷାଧ୍ୟକ୍ଷ ରହିଛି ଜୟନ୍ତିକାରେ, କିନ୍ତୁ ପ୍ରତ୍ୟେକ ରସିଦରେ ଦେଖିବେ ଦୟାନିଧି ଦାସଙ୍କ ହସ୍ତାକ୍ଷର ରହିଛି। ସେ ନିଜେ ରସିଦ ହାତରେ ଲେଖି ଅର୍ଥ ଗ୍ରହୀତାମାନଙ୍କର ଦସ୍ତଖତ ସଂଗ୍ରହ କରୁଥିଲେ। ପ୍ରଥମ ପ୍ରଦର୍ଶନ ଏବଂ ଦ୍ୱିତୀୟ ପ୍ରଦର୍ଶନ ଆୟୋଜନ ମଧ୍ୟ କରିଥିଲେ। ଅନ୍ୟମାନେ ସବୁ ଥିଲେ ବି, MP Loknath Mishra ଥିଲେ, ସେ ତ ସେତେବେଳେ MP ଥିଲେ। ଆହୁରି ବହୁତ ବଡ଼ ବଡ଼ ଜଜ୍ ବି ଥିଲେ, ଓକିଲ ବି ଥିଲେ, ବଡ଼ ବଡ଼ ଲୋକ ବି ସବୁ ଥିଲେ। ସେମାନେ ମଧ୍ୟ ସହଯୋଗ କରୁଥିଲେ। ଜୟନ୍ତିକାର ସମସ୍ତ ଖବର ସମ୍ବାଦପତ୍ରରେ ସିଏ ପ୍ରକାଶ କରୁଥିଲେ ଗୁରୁ ଦୟାନିଧି ଦାସ। ପ୍ରଜାତନ୍ତ୍ରରେ ପ୍ରାୟ ନିୟମିତ ବାହାରୁଥିଲା। ଜୟନ୍ତିକା ଦ୍ୱାରା ନିର୍ଦ୍ଧାରିତ ପାଠ୍ୟକ୍ରମ ପ୍ରଣୟନ ନିମନ୍ତେ ସିଙ୍ଗାରୀ ଶ୍ୟାମସୁନ୍ଦରଙ୍କର ସାହାଯ୍ୟ ନେଉଥିଲେ, କାରଣ ପଖୋଜ ବୋଲରୁ ସବୁ ବୋଲ ଗୁଡ଼ିକ ଆସିଛି ତ ନାଚରେ। ମଙ୍ଗଳାଚରଣ ନାମକରଣ ଏବଂ ପରିବେଷଣ ଶୈଳୀ ନିର୍ଦ୍ଧାରଣ କରିଥିଲେ। ଆଉ ପଲ୍ଲବୀ ନୃତ୍ୟରେ ତାରିଝିଣା, ତାରିଝାମ ଆଦି ଶବ୍ଦ ରହିବ ଏବଂ ଏହା ରାଗତାଳ ଦ୍ୱାରା ପରିଚାଳିତ ହେବ, ଏ ମତ ଦେଇଥିଲେ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ ଦୟାନିଧି ଯେତେ କାର୍ଯ୍ୟ କଲେ ମଧ୍ୟ ଅନ୍ୟ ଗୁରୁମାନଙ୍କ ଯଥେଷ୍ଟ ଯଥେଷ୍ଟ ଅବଦାନ ରହିଛି। ମୋର ଯଥେଷ୍ଟ ଜ୍ଞାନ ନାହିଁ ସେମାନଙ୍କ ଅବଦାନ ବିସ୍ତୃତ ଭାବରେ ପ୍ରକାଶ କରିବା ନିମନ୍ତେ। ମୋ ପାଖରେ ନଥିପତ୍ର ପଢ଼ାପଢ଼ି କରି ମୁଁ ଯେତିକି ଜାଣିଛି, ସେତିକି ମାତ୍ର ଉପସ୍ଥାପନ କଲି। ଅନେକ ଗୁରୁ ଏବଂ ବିଜ୍ଞ ବ୍ୟକ୍ତିଙ୍କର ସମ୍ମିଳିତ ଉଦ୍ୟମ ହେତୁ ଜୟନ୍ତିକା ସଫଳତା ହାସଲ କରିଛି। ଗୁରୁ ରଘୁନାଥ ଦତ୍ତଙ୍କର ନାମ ଉଲ୍ଲେଖ ଅଛି, ବଟକୃଷ୍ଣ ସେଣଙ୍କର ନାମ ଉଲ୍ଲେଖ ରହିଛି। ସେମାନେ ମଧ୍ୟ କାର୍ଯ୍ୟ ବହୁତ କରୁଥିଲେ, ପ୍ରତ୍ୟେକ ବୈଠକରେ ଉପସ୍ଥିତ ରହୁଥିଲେ। ଗୁରୁ ବଟକୃଷ୍ଣ ସେଣଙ୍କର ମଧ୍ୟ ଅନେକ ଅବଦାନ ରହିଛି। କଟକର କଳାଶ୍ରୀ ଥିଏଟରରେ ଯାହା ସେ ନୃତ୍ୟ ଶିକ୍ଷକ ରହି ଅନେକ ଦିନ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଥିଲେ। ଓଡ଼ିଶୀ ନୃତ୍ୟବିତ୍ ଧୀରେନ ପଟ୍ଟନାୟକଙ୍କ ନାମ ମଧ୍ୟ ଜୟନ୍ତିକା ପୁସ୍ତକରେ ରହିଛି। ସେ ଅନେକ କାର୍ଯ୍ୟ କରିଛନ୍ତି ଜୟନ୍ତିକା ପାଇଁ, ଯେମିତି ଜୟନ୍ତିକାର ସମ୍ବିଧାନକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା କି ଯେଉଁ ମିଟିଂ କଣ୍ଡକ୍ଟ କରିବା, ଆଉ ସେ ମଧ୍ୟ ଗୁରୁ ଦୟାନିଧି, ଗୁରୁ ମାୟାଧର, ଗୁରୁ କେଳୁଚରଣଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅନେକ ଦାୟିତ୍ୱ ସେ ବହନ କରୁଥିଲେ। ଜୟନ୍ତିକାର ପ୍ରଥମ ସଭାପତି ବିରଞ୍ଚି ନାରାୟଣଙ୍କ ପରେ ଦ୍ୱିତୀୟ ସଭାପତି ଥିଲେ ଲୋକନାଥ ମିଶ୍ର, ଧୀରେନ ପଟ୍ଟନାୟକ ଉପସଭାପତି ଥିଲେ। ଜୟନ୍ତିକାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ବହନ କରିଛନ୍ତି, ତେଣୁ ସେ ମଧ୍ୟ ମୋର ନମସ୍ୟ। ଏ ସମସ୍ତ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ। ଜୟନ୍ତିକା ଦିବସ ପ୍ରତିବର୍ଷ ପାଳିତ ହେଉ, ଓଡ଼ିଶୀ ନୃତ୍ୟର ସଂଘର୍ଷମୟ ଇତିହାସ ଚର୍ଚ୍ଚିତ ହେଉ, ଏହି କାମନା ମୁଁ ସମସ୍ତଙ୍କ ନିକଟରେ ରଖୁଛି ଏବଂ ଆପଣମାନେ ଧୈର୍ଯ୍ୟର ସହିତ ବସି ଏତେ ସମୟ ମୋ କଥା ଶୁଣିପାରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଗୋଟିଏ କଥା ଏଠାରେ କହି ରଖୁଛି, ଓଡ଼ିଶୀ ନୃତ୍ୟର ନାମକରଣ କିମ୍ବା ଓଡ଼ିଶୀ ନୃତ୍ୟର ପ୍ରଥମ ପାଠ୍ୟକ୍ରମ କିମ୍ବା ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତା ଏ ସମ୍ପର୍କରେ ମୁଁ ଅନେକ ବହି ପଢ଼ାପଢ଼ି କରି ଯାହା ମୁଁ ତଥ୍ୟ ଉପଲବ୍ଧ କରିଛି, ସେସବୁ ମୁଁ ଏଇ ପୁସ୍ତକରେ ପ୍ରକାଶ କରିଛି। ଏଇ ପୁସ୍ତକରେ, କଳା ସୃଜନୀ ପୁସ୍ତକରେ ପ୍ରକାଶ କରିଛି। ଯଦି କାହାର ଇଚ୍ଛା ହେବ ଏ ବହିଟା ନେବେ, ସେଇ ବିଷୟ ଗୁଡ଼ିକ ପଢ଼ିପାରିବେ। ପଢ଼ିକି ସେଥିରେ ଯଦି କିଛି ଭୁଲ ଭାଲ ରହିଛି ତାହେଲେ ମୋତେ ଜଣାଇବେ। ମୁଁ ତ ନିଜେ କିଛି କରିନାହିଁ, ଯେଉଁଟା ବହିରେ ଲେଖା ହେଇଛି, କେଉଁ ପେଜ୍ରେ ଲେଖା ହେଇଛି, କିଏ କ'ଣ କହିଛନ୍ତି, ସେଇଗୁଡ଼ାକ ଦେଇକି ମୁଁ ତଥ୍ୟ ଉପସ୍ଥାପନ କରିଛି। ଏବଂ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ଏଠାରେ ସମୟ ଦେଇ ଆଜି ବସିଛନ୍ତି ଆଉ ମୋ କଥା ଶୁଣିଥିବାରୁ ମଧ୍ୟ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ନମସ୍କାର।
ବହୁତ ଧନ୍ୟବାଦ ଡକ୍ଟର ବିଜୟଲକ୍ଷ୍ମୀ ଦାସ। ଆପଣଙ୍କର ଏହି ଗବେଷଣାତ୍ମକ ତଥ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଗବେଷଣାର ଖୋରାକ ଯୋଗାଇବ। ବର୍ତ୍ତମାନ ମୁଁ ଅଡ଼ିଏନ୍ସରୁ ନିବେଦନ କରିବି, ଏଇ ଯେଉଁ ତାଙ୍କର ପ୍ରବନ୍ଧ ବା ତାଙ୍କର ଯାହା ସିଏ ଉପସ୍ଥାପନା କଲେ, ସେ ଭିତରୁ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥାଏ, ତାହେଲେ ଏ ଜୟନ୍ତିକାର ପ୍ରାସଙ୍ଗିକ କ୍ରମେ ଯାହା ପ୍ରଶ୍ନ ଆପଣଙ୍କର ଅଛି, ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କୁ ପଚାରେ ସେ ନିଶ୍ଚୟ ଆପଣଙ୍କୁ କ୍ଲିଅର କରିବେ। ତେଣୁ ମୁଁ ନିବେଦନ କରୁଛି ଅଡ଼ିଏନ୍ସରୁ, ଯଦି କାହାରି କିଛି ବୁଝିବାର ଥାଏ, କିଛି ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥାଏ, ତା ସେ ପଚାରିବେ। ଟିକେ ହାତ ଉଠେଇଲେ ମାଇକ୍ରୋଫୋନ୍ ଦେବି। ସନାତନ ନାୟକ। ହ୍ୟାଲୋ।
ଯେତେବେଳେ କଳା ନୃତ୍ୟ ସିଲାବସ୍ ପାଠ୍ୟକ୍ରମ ପ୍ରସ୍ତୁତ କଲେ, ମାନେ ଏଇ ବର୍ଷ ଏଇଆ ଶିଖିବେ ପିଲା, ଏଇଆ ଶିଖିବେ ଯେ ସେ ତାର ତ ଗୋଟେ ନାମକରଣ ଦରକାର। ସେତିକିବେଳେ ସେ ଓଡ଼ିଶୀ ନୃତ୍ୟ ବୋଲି ନାମ ଦେଇକି ସେ ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସେଇଟା ତାଙ୍କର ନିଜର କଳ୍ପନା। ସେଇଟା ଜୟନ୍ତିକା ହେଲା ବେଳକୁ ଅଲରେଡ଼ି 52 ମସିହାରୁ ଓଡ଼ିଶୀ ନୃତ୍ୟ ନାମକରଣ ହୋଇସାରିଥିଲା। ଏଇଟା ଗୁରୁ ଦୟାନିଧି ଦାସ ନିଜ ହାତରେ ଲେଖିଦେଇଛନ୍ତି। ସିଏ ତ ଯାହା କିଛି ଲେଖିଦେଇଛନ୍ତି, ଆପଣମାନେ ଦେଖୁଛନ୍ତି, ସବୁ ହିଁ ସତ୍ୟ।
କିନ୍ତୁ ଆମେ ଯାହା ଶୁଣିଲୁ, ଏଇଟା କାଳୀଚରଣ ପଟ୍ଟନାୟକ କରିଥିଲେ ନାମକରଣ।
ନା, କାଳୀଚରଣ ପଟ୍ଟନାୟକ କ'ଣ କହିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଏ ବହିଟା ଦେଖେଇଲି। ଆପଣ ଏ ବହିରେ ପଢ଼ିବେ କାଳୀଚରଣ ପଟ୍ଟନାୟକ କ'ଣ କହିଛନ୍ତି। ମୁଁ ବହିରୁ ସବୁ ସଂଗ୍ରହ କରି ଲେଖିଛି। ଆପଣ ସିନା ଶୁଣିଛନ୍ତି, ମୁଁ ନିଜେ ବହି ପଢ଼ିକି ବହିର ଲେଖା ଗୁଡ଼ିକ ମୁଁ ସଂଗ୍ରହ କରି ସେଇ ଆର୍ଟିକଲଟା ଏଥିରେ ବାହାର କରିଛି, ସେ ବିଷୟ ପ୍ରକାଶ କରିଛି। ଆପଣଙ୍କ ମୁଁ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ମୁଁ ବହି କେତେ ଖଣ୍ଡ ଆଣିଛି, ଆପଣ ନେଇକି ଟିକେ ପଢ଼ନ୍ତୁ, ପ୍ରକୃତ ସତ୍ୟଟା ଜାଣନ୍ତୁ। ତାପରେ ଯଦି ସନ୍ଦେହ ହେଲା ପୁଣି ମୋତେ ପଚାରିବେ।
ଆଜ୍ଞା।
ହଉ, ଧନ୍ୟବାଦ।
ଧନ୍ୟବାଦ ଗୁରୁ ସନାତନ ନାୟକ। ଆଉ ବୋଧେ କାହାରି ମନରେ ପ୍ରଶ୍ନ ନାହିଁ ବୋଧେ ଆଉ?
ସାର୍, ମୁଁ ଗୋଟେ ପଚାରିବି, ଯୋଉଟା ମ୍ୟାଡ଼ାମ୍ କହିଲେ, ଆକ୍ଚୁଆଲି 5 ମିନିଟ୍ର ନୃତ୍ୟକୁ 45 ମିନିଟ୍ ପର୍ଯ୍ୟନ୍ତ କରାହେଲା, ସେଇଟା ଆକ୍ଚୁଆଲି ମୁଁ ବୁଝିପାରିଲିନି।
ମାନେ ମୁଁ କହିବାକୁ ଚାହୁଁଛି, ଯେତେବେଳେ କଳା ବିକାଶ କେନ୍ଦ୍ରରେ ପ୍ରଥମ ପ୍ରଥମ ଓଡ଼ିଶୀ ନାଚର ସିଲାବସ୍ ତିଆରି ହେଲା, ଓଡ଼ିଶୀ ଯେଉଁମାନେ ପରିବେଷଣ କରୁଥିଲେ ସେମାନେ ଗୋଟେ ଗୋଟେ ଅଭିନୟ କରୁଥିଲେ କେବଳ, ଆଉ ସେଇ ଅଭିନୟ ମାତ୍ର 5 ମିନିଟ୍ର ହେଉଥିଲା। ଆଉ ଯଦି ଅଧିକ ସମୟ ବି କିଏ ନାଚିଲା, ଅଡ଼ିଏନ୍ସ ବିରକ୍ତ ହେଉଥିଲେ, ଏଇଟା କାହିଁ ଅଧିକା ହେଉଛି। ଏଇଟା ବାବୁଲାଲ ଯୋଶୀ ତାଙ୍କ ବହିରେ ଲେଖିଛନ୍ତି, ମୋ କଥା କଳା ବିକାଶ କେନ୍ଦ୍ର କଥା, ସେଥିରେ ଅନ୍ୟମାନେ ବି କହିଛନ୍ତି। କାରଣ ୟା ପୂର୍ବରୁ ଆଉ କିଛି ନାଚ ନଥିଲା। ମୁଁ ଥରେ ରଙ୍ଗନାଥ ମିଶ୍ର ଜଷ୍ଟିସ୍ ଥିଲେ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ପଚାରିଲି, ସିଏ କହିଲେ ମୁଁ ନାଚ ଶିଖୁଥିଲି ସେତେବେଳେ, ସେ ତ ଅନେକ ବର୍ଷ ତଳର କଥା। ମୁଁ କହିଲି ଆପଣ କ'ଣ ଶିଖୁଥିଲେ ଆଉ ନାଚୁଥିଲେ? ସେ କହିଲେ ସେମିତି ହାରମୋନିୟମରେ ଗୋଟେ ଗୀତ ବଜା ହେଉଥିଲା ଆଉ ବାଜା ଟିକେ ବାଜୁଥିଲା, ଆମେ ନାଚୁଥିଲୁ 5 ମିନିଟ୍ 7 ମିନିଟ୍ ନାଚ, ଆଉ ନାଚ ଏଇଭଳି ଥିଲା। ଯେତେବେଳେ ସିଲାବସ୍ଟା ହେଲା, ତା ପୂର୍ବରୁ ନାଚ ହେଉଥିଲା, ଯାହା ବି ହେଉଥିଲା ସେଗୁଡ଼ାକ ଓଡ଼ିଶୀର ନିୟମ କାନୁନ ମାନି ଯାହା, ସେଇଟା ଖାଲି ଜଷ୍ଟ ଗୋଟେ ରିଦିମ୍ ଥିଲା ଆଉ ମ୍ୟୁଜିକ୍ ଥିଲା। ଆଉ ଓଡ଼ିଶୀ ସିଲାବସ୍ ତିଆରି ହେଲା ପରେ ତ ନାଚ କଳା ବିକାଶ କେନ୍ଦ୍ର ତରଫରୁ 52 ମସିହା ଆଉ 58 ମସିହାରେ ଜୟନ୍ତିକା ଗଠିତ ହେଲା। ସେତେବେଳେ ରିସର୍ଚ୍ଚ ଚାଲିଲା ଆକୁ କେମିତି ସମୃଦ୍ଧ କରିବା। ସେତେବେଳେ ଗୁରୁମାନେ ବସି 5ଟି ବିଭାଗ ସ୍ଥିର କଲେ। 5ଟି ବିଭାଗ ପରିବେଷଣ କଲେ ସମୁଦାୟ ତ ଆପଣମାନେ ଜାଣିପାରିବେ 45 ମିନିଟ୍ କମ୍ରେ ହେଇପାରିବେ, ମଙ୍ଗଳାଚରଣ ତ 5-7 ମିନିଟ୍ ହେଇଯାଉଛି।
ପଲ୍ଲବୀ 5-7 ମିନିଟ୍ ମିନିମମ୍ ହେଉଛି, ଅଭିନୟ ବି ହେଇଯାଉଛି, ମୁଖ୍ୟ ନାଚ ବି ସବୁ। ଏ ପାଞ୍ଚଟା ବିଭାଗ ଅତି କମରେ 5-7 ମିନିଟ୍ ହେଲା ବେଳେ 35 ମିନିଟ୍ ହେଲାନି କି? ତା ପୂର୍ବରୁ ବାଜା ଫାଜା ବାଜୁନି କି? ପୁଣି ଏମିତି ହେଇକି 45 ମିନିଟ୍ ହେଇଯାଉଛି, ବୁଝିପାରିଲେ? ତେଣୁ ତା ପୂର୍ବରୁ ଓଡ଼ିଶୀ ବୋଲି ନାଚ ଯାହା ନାଚିଥିଲେ 54 ମସିହାରେ, 52 ମସିହାରେ ଓଡ଼ିଶୀର ସିଲାବସ୍ ହେଇସାରିଥିଲା, ନାମକରଣ ହେଇସାରିଥିଲା। 1954 ମସିହାରେ ପ୍ରଥମ ୟୁଥ୍ ଫେଷ୍ଟିଭାଲ୍ ହେଇଥିଲା ଦିଲ୍ଲୀରେ, ଯେଉଁଥିରେ ପ୍ରିୟମ୍ବଦା ମହାନ୍ତି ନାଚିଥିଲେ, ସେ ଭଙ୍ଗୀ ଚାହା ଗୋଟେ ଅଭିନୟ କରିଥିଲେ, ଆଉ ଧୀରେନ ପଟ୍ଟନାୟକ ନାଚିଥିଲେ ଦଶାବତାର। ଆଚ୍ଛା, କିଏ ଦଶାବତାର ଅଭିନୟ କଲା, ସେଟା 10-15 ମିନିଟ୍ ହେଇଯାଉଛି। ସେମାନେ ଏଇ ଦଶାବତାର ଅଭିନୟଟାକୁ ଏଠି ସ୍ଥିର କରାଯାଇଥିଲା। କେଉଁଠି? ସେମାନେ ସବୁ ସେତେବେଳେ ଯେଉଁ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ରଙ୍ଗମଞ୍ଚରେ ସବୁ ଗୁରୁମାନେ ଏକାଠି ହେଉଥିଲେ, କେଳୁଚରଣ ମହାପାତ୍ର, ମାୟାଧର ରାଉତ, ଆଉ ବାଲା ଯେତକ ବି କାଳୀ ପଟ୍ଟନାୟକ ଠାରୁ ଆରମ୍ଭ କରି ଆଉ ନିତାଇ ପାଲିତ କି ଶାରଦା ନାୟକ, ସମସ୍ତେ ଏକାଠି ଡ୍ରାମା କରୁଥିଲେ। ଡ୍ରାମା ଭିତରେ ଗୋଟେ ଗୋଟେ ନାଚ ବସାଉଥିଲେ। ସେଇ ଦଶାବତାର ନାଚଟା ସେଇଥିପାଇଁ ହେଇଥିଲା, ଗୋଟେ ଡ୍ରାମା ଭିତରେ ଦେବା ପାଇଁ। ସେତେବେଳେ କେଳୁ ସାର୍ ଆଉ ସବୁ ସାର୍ମାନେ ମିଶିକି କମ୍ପୋଜ୍ କରିଥିଲେ, କମ୍ପୋଜ୍ କରି ଦଶାବତାରଟା କରିଥିଲେ। ତେଣୁ ଧୀରେନ ପଟ୍ଟନାୟକ ତାଙ୍କୁ ସେଇଟା ଶିଖା ହେଲା ବାବୁଲାଲ ଦୋଷୀଙ୍କ ଘରେ ସେ ୟୁଥ୍ ଫେଷ୍ଟିଭାଲ୍ ଯିବା ପାଇଁ। ଆକ୍ଚୁଆଲି ୟୁଥ୍ ଫେଷ୍ଟିଭାଲର ନିୟମ ଥିଲା ଭାରତର ଶାସ୍ତ୍ରୀୟ ନୃତ୍ୟ ସେଠି ପରିବେଶିତ ହେବ, ଆଉ କୌଣସି ନୃତ୍ୟ ନୁହେଁ। ସେତେବେଳେ କେବଳ କଥକ ଶାସ୍ତ୍ରୀୟ ହେଇଥାଏ, ଓଡ଼ିଶୀ ଶାସ୍ତ୍ରୀୟ ହେଇନଥାଏ। ତେଣୁ କିନ୍ତୁ ଓଡ଼ିଶୀ ଯେତେବେଳେ ଆରମ୍ଭ ହେଇସାରିଛି, କାଳୀ ପଟ୍ଟନାୟକ ତ ଓଡ଼ିଶୀକୁ ଶାସ୍ତ୍ରୀୟ କରିବା ପାଇଁ ବହୁତ କିଛି ସେ କରୁଥିଲେ, କିନ୍ତୁ ସେ ଯେଉଁ ଉଦ୍ୟମ କରୁଥିଲେ ତାର କିଛି ମାନେ ନାହିଁ। ତାଙ୍କ କୁମ୍ଭାର ଚକର ବହିରେ ସେ ଯାହା ଯାହା ଲେଖିଛନ୍ତି ତାକୁ ବି ଉଦ୍ଧାର କରି ମୁଁ ଏଥିରେ ଲେଖିଛି। ସିଏ କହୁଛନ୍ତି ମୁଁ ଶାସ୍ତ୍ରୀୟ କରିଦେଲି, 1955 ମସିହାରେ କହୁଛନ୍ତି ହେଇଗଲା ଶାସ୍ତ୍ରୀୟ।
ନାଇଁ ବାପା, ପ୍ରଶ୍ନ ସେୟା ନଥିଲା। ପ୍ରଶ୍ନ ସେ ଯାହା ଥିଲା ଆପଣ, ହଁ, ନାଇଁ, ଆପଣ ଚାଲିଗଲେ, ଅଲଗା ଲାଇନକୁ ପଳେଇଲେ ତ ସେଥିପାଇଁ ମୁଁ ଆପଣଙ୍କୁ ବ୍ରେକ୍ ଦେଉଛି, କାରଣ ସେଇଟା ବହୁତ ବଡ଼ ଲମ୍ବା ଇତିହାସ ହେବ, ସମୟଟା ନିୟମଟା ବହୁତ ଅଛନ୍ତି।
ନାଇଁ, ମୁଁ ସେଇ କଥା କହୁଛି, ସେତେବେଳେ ସରିଗଲା, ମୋ କଥା ସରିଗଲା।
ତେଣୁ 45 ମିନିଟ୍ ସେ ତ
ମାନେ ମୁଁ କହୁଛି ସେତେବେଳେ କଥକ ନେବାକୁ କହୁଥିଲେ, କିନ୍ତୁ ଦୟାନିଧି ଦାସ, ଧୀରେନ ପଟ୍ଟନାୟକ ଯୁକ୍ତି କରିକି ସେମାନେ ଓଡ଼ିଶୀ ନେବେ ବୋଲି କହିଲେ। ଓଡ଼ିଶୀରେ କ'ଣ ନିଆଗଲା? ଇଏ ପ୍ରିୟମ୍ବଦା ମହାନ୍ତି ଭଙ୍ଗୀ ଚାହାଁ ଅଭିନୟ ନାଚିଲେ, ଧୀରେନ ପଟ୍ଟନାୟକ ଦଶାବତାର ନାଚିଲେ। ସେଇ 5-7 ମିନିଟ୍ରେ ଆଉ କ'ଣ, ଆଉ କିଛି ନାଚ ସେତେବେଳେ ନଥିଲା। ଗୋଟାଏ ଗୋଟେ ଅଭିନୟ ଏମିତି ସୃଷ୍ଟି ହେଇଥିଲା, ସେଥିରେ ଯାହା ହେଉଥିଲା। ଆଉ ପାଞ୍ଚଟା ତ ବିଭାଗ ନଥିଲା। ଆଉ ହେଲା, ହଉ, ଧନ୍ୟବାଦ।
ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ମ୍ୟାଡ଼ାମ। ଆପଣ ଜଣେ ନୃତ୍ୟଶିଳ୍ପୀ ବା ନୃତ୍ୟବିଦ କିମ୍ବା ନୃତ୍ୟଗୁରୁ ନ ହୋଇ ମଧ୍ୟ ନୃତ୍ୟ ପ୍ରତି ଯେଉଁ ଆପଣଙ୍କର ଏତେ ଭଲ ପାଇବା ଏବଂ ତାଙ୍କର ଯେଉଁ ଗବେଷଣାତ୍ମକ ନିବନ୍ଧ ଏଭଳି ଭାବରେ ଉପସ୍ଥାପନ କରିଛନ୍ତି, ଯାହା ଆଗାମୀ ନୃତ୍ୟ ଗବେଷକ ଓ ଗବେଷିକାମାନଙ୍କୁ ଏକଦମ ଆହାର ଖୋରାକ ଯୋଗାଇବ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟଙ୍କୁ, ସେ ଏ ଜୟନ୍ତିକା ଉପରେ ତାଙ୍କର ନିଶ୍ଚିତ ଭାବରେ ସେଇ ଏମିତି ଗବେଷଣାତ୍ମକ ମତ ରଖିବେ। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ। ଏଇଟା ଭଲ ଅଛି, ସେଟା ଭଲ। ଶୁଭୁଛି, ଭଲ ଶୁଭୁଛି, ଶୁଭୁଛି ଭଲ।
ମଞ୍ଚାସୀନ ଅତିଥିବୃନ୍ଦ ଓ ସମାଗତ ସଜ୍ଜନ ମଣ୍ଡଳୀ, ଜୟନ୍ତିକା ଅନୁଷ୍ଠାନର ଆଜିର ଯେଉଁ ଜୟନ୍ତୀ ଦିବସରେ ବିଜୟଲକ୍ଷ୍ମୀ ଯାହା ପରିବେଷଣ କଲେ, ଯାହା କହିଲେ, ସେ ଯଥେଷ୍ଟ କହିଛନ୍ତି। ସେ ପୁରା ସମ୍ପୂର୍ଣ୍ଣ ବିଷୟ ଯଦିଓ କହିନାହାନ୍ତି, କିନ୍ତୁ କଥା ସଂକ୍ଷେପରେ ତାର ଗୋଟେ ଧାରଣା ଦେଇଛନ୍ତି ଆମକୁ। ଆଉ ଏ ବିଷୟରେ ବିଶେଷ କିଛି ଅଛି ବୋଲି ମୁଁ ଭାବୁନି, ତଥାପି ମୁଁ କିଛି ସଂକ୍ଷେପରେ କହିବି, କାରଣ ବହୁତ ସମୟ ବି ହେଇଗଲାଣି, ଗୋଟାଏ ବାଜିଗଲାଣି। ଏ ଜୟନ୍ତିକା ଅନୁଷ୍ଠାନର ଯିଏକି ମୁଖ୍ୟ, ଯାହାଙ୍କ ମସ୍ତିଷ୍କରୁ ଏ ଚିନ୍ତାଧାରାଟା ଆସିଥିଲା, ସ୍ୱର୍ଗତ ଗୁରୁ ଦୟାନିଧି ଦାସ, ତାଙ୍କ ବିଷୟରେ କିଛି କହିକିରି ତାପରେ ଜୟନ୍ତିକା ବିଷୟରେ ମୁଁ ଯାହା କିଛି କହିବି। ଦୟାନିଧି ବାବୁଙ୍କ ସହିତ ମୋର ପରିଚୟ 1967 ମସିହାରୁ। ମୁଁ ସେତେବେଳେ କଟକର ସିଦ୍ଧେଶ୍ୱର ସାହି ରହୁଥାଏ, ଖ୍ରାଇଷ୍ଟ କଲେଜରେ ପଢ଼ୁଥାଏ। ବିଏ ପଢ଼ିବା ସମୟରେ ମୋର ତାଙ୍କ ସହିତ ଦେଖା ହେଲା।
ମୋର ଘରଠୁ ପ୍ରାୟ 50 ହାତ ଦୂରରେ ସେ ସେତେବେଳେ ସେଇଠି ରହୁଥାନ୍ତି। ତାଙ୍କର ଘର ସେ କଳା ଭବନ କରିଥାନ୍ତି। ସେତେବେଳେ ନାଁ ଦେଇଥିଲେ ତାଙ୍କ ନୃତ୍ୟ ଅନୁଷ୍ଠାନକୁ କଳା ଭବନ। ଏଥିରେ ଲେଖା ହେଇଥିଲା ଗୀତାୟନ, ନାଟ୍ୟାୟନ, ନୃତ୍ୟାୟନ। ସେତେବେଳେ ବିଜୟଲକ୍ଷ୍ମୀ ଆଉ ତା ଭାଇ ବିଭୁ, ବିଷ୍ଣୁ ଏମାନେ ଛୋଟ ଛୋଟ ଥିଲେ। ମୁଁ ପ୍ରଥମେ ଟ୍ୟୁସନ୍ ପଢ଼ିବାକୁ ସେମାନଙ୍କୁ ଯାଇଥିଲି। ସେଇଠୁ ଦୟାନିଧି ବାବୁଙ୍କ ସହିତ ପରିଚୟ ହେଲା। ପରିଚୟ ହଉ ତାଙ୍କ ପରିବାରର ଗୋଟେ ସଦସ୍ୟ ପରି ସେ ମୋତେ ମନେ କଲେ। ସେ ସେତେବେଳେ କଟକର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ଜଣେ ଭଲ ଶିକ୍ଷକ ଥିଲେ, କିନ୍ତୁ ନୃତ୍ୟ ପ୍ରତି, ନାଚ ପ୍ରତି, ତାଙ୍କର ଓଡ଼ିଶୀ ପ୍ରତି ତାଙ୍କର ପୁରାପୁରି ସେ ନିଜକୁ ସେ ଉତ୍ସର୍ଗ କରିଦେଇଥିଲେ। ଯାହାଫଳରେ ଅନେକ ସମୟରେ ପିଲାଙ୍କର ଖାତାପତ୍ର ଦେଖିବା, ଇଏ କରିବା, ପରୀକ୍ଷା ଖାତା ଦେଖିବା ତାଙ୍କୁ ଭାରି ଅସୁବିଧା ହୁଏ, ସମୟ ପାଏନି। ସେଥିପାଇଁ ମୋତେ କହିଲେ, ଆପଣ ଟିକେ କରିଦେବେ। ମୁଁ ହଁ, ମୁଁ କରିଦେବି। ମୁଁ ତାଙ୍କର ବେଳେବେଳେ ସେ କାମ କରେ, ତାପରେ ସେଠି ଦେଖିଦିଅନ୍ତି। ଏମିତି ଦେଖି ମୋତେ ଦେଖିଲେ, ଆପଣ ତ ଠିକ୍ ଦେଖିଛନ୍ତି ସବୁ ତ ଜିନିଷ। ଯାହା ହଉ, ସେଇ ସମୟଠୁ ତାଙ୍କ ସହିତ ପରିଚିତ ହେଲା। ତାପରେ ସେତେବେଳେ ମୁଁ ଛାତ୍ର ଥାଏ, ପଢ଼ୁଥାଏ, ରୋଜଗାର ପତ୍ର ନଥାଏ, ଟ୍ୟୁସନ୍ କରି ଯାହା କିଛି ପଇସା ପାଏ। ସିଏ ମଧ୍ୟ ସେ ଖାତାପତ୍ର ଦେଖିଲେ ଯାହା କିଛି ମୋତେ କିଛି ପାରିତୋଷିକ ଦିଅନ୍ତି। ମୁଁ ପ୍ରଥମେ ମନା କରୁଥିଲି, ମୁଁ କହିଲି ନାଇଁ, ଆପଣ ପରିଶ୍ରମ କରୁଛନ୍ତି, ନିଅନ୍ତୁ। ତାଙ୍କ ସହିତ ଏ ଦୃଷ୍ଟିରୁ ଘନିଷ୍ଠତା ବଢ଼ିଲା। ବହୁତ ସମୟରେ ବସିଲା ବେଳେ ସେ ଓଡ଼ିଶୀ ନୃତ୍ୟ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଅନେକ କଥା ମୋତେ କହନ୍ତି। ଅନେକ କଥା ମୁଁ ଶୁଣିଛି, ତାଙ୍କ ବିଷୟରେ ଶୁଣିଛି। କଳା ବିକାଶ କେନ୍ଦ୍ର ସହିତ ସେ କିପରି ପରିଚିତ ଥିଲେ, ଦୁଇ ଜଣ ଲୋକଙ୍କ ଯେଉଁମାନେ କି କଳା ବିକାଶ କେନ୍ଦ୍ର ସହିତ ସମ୍ପୃକ୍ତ ଥିଲେ ଶେଷ ପର୍ଯ୍ୟନ୍ତ, ସ୍ୱର୍ଗତ ହେଇଗଲାଣି। ଜଣେ ଥିଲେ ସ୍ୱର୍ଗତ ବୃନ୍ଦାବନ ଚନ୍ଦ୍ର ରଥ, ହାଇକୋର୍ଟରେ ଚାକିରି କରୁଥିଲେ, ନାଟକ ବହି ଅନେକ ଲେଖିଛନ୍ତି। କଳା ବିକାଶ କେନ୍ଦ୍ରକୁ ସିଏ ମଧ୍ୟ ବାବୁଲାଲ ଯୋଶୀଙ୍କ ସହିତ ସମ୍ପୃକ୍ତ ହୋଇ ଅନେକ କାମ କରିଛନ୍ତି। ଆଉ ଜଣେ ହେଉଛନ୍ତି ଥିଲେ ଗୋରାଚନ୍ଦ ମିଶ୍ର, ଯାହାକୁ ମୁଁ ଗୋରା ଭାଇ ଗୋରା ଭାଇ ଡାକେ। ତାଙ୍କ ସହିତ ପରିଚିତ ହେଲା ପରେ ସିଏ ମଧ୍ୟ କଳା ବିକାଶ କେନ୍ଦ୍ରକୁ ଦୟାନିଧି ବାବୁଙ୍କର ଅବଦାନ ବିଷୟରେ ଅନେକ କଥା କହୁଥିଲେ। ସେ ପ୍ରଜାତନ୍ତ୍ର ସବ୍ ଏଡ଼ିଟର ଥିଲେ ସେତେବେଳେ। ଆଉ କିଛି ଦିନ ପାଇଁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯେତେବେଳେ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ହେଲେ, ସେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଇଥିଲେ। ଏ ଗୋରାଚନ୍ଦ ମିଶ୍ରଙ୍କ ପାଖରୁ ଅନେକ କଥା ଶୁଣିଥିଲି। ଆଉ ଜଣେ ଯେଉଁ ବିଜୟ କୁମାର ମହାପାତ୍ର, ବିଜୟ ମହାପାତ୍ର, ଯିଏ ଅର୍ଚ୍ଚନା ପ୍ରେସ୍କର, ଯାହାଙ୍କ କଥା ବିଜୟଲକ୍ଷ୍ମୀ କହିଲେ, ସେ ବିଜୟ ମହାପାତ୍ର ଅର୍ଚ୍ଚନା ପ୍ରେସ୍ କରିଥିଲେ, ଖ୍ରାଇଷ୍ଟ କଲେଜର ଅଧ୍ୟାପକ ବି ଥିଲେ ଓଡ଼ିଆ ବିଭାଗରେ। ମୁଁ ତାଙ୍କ ପାଖରେ ପାଠ ବି ପଢ଼ିଛି। ଆଉ ସିଏ ଚାକିରି ପ୍ରେସ୍ଟାକୁ ଟିକେ ଅଧିକା କରିବା ପାଇଁ, ପ୍ରେସ୍ ବ୍ୟବସାୟ କରିବା ପାଇଁ ଚାକିରି ଛାଡ଼ି ଦେଇ ପଳେଇଲେ। ତାଙ୍କରି ପୋଷ୍ଟରେ ମୁଁ ଚାକିରି ପାଇଲି ଖ୍ରାଇଷ୍ଟ କଲେଜରେ। ଯାହାଫଳରେ ଏମାନଙ୍କ ପାଖରୁ ଅନେକ କଥା ମୁଁ ଶୁଣିଥିଲି। ଦୟାନିଧି ବାବୁ ସେ ଏକାଧାରେ ଥିଲେ ନୃତ୍ୟ ବିଶାରଦ, ନୃତ୍ୟ ଗୁରୁ, ନାଟ୍ୟକାର। ନିଜେ ଅନେକ ନାଟକ ଗ୍ରନ୍ଥ ରଚନା କରିଛନ୍ତି, ଅନେକ କବିତା ଗ୍ରନ୍ଥ ରଚନା କରି, ଯାହାକି ସେ ଛପା ହେଇଛି, ବିଜୟଲକ୍ଷ୍ମୀ ତାକୁ ଛାପିଛନ୍ତି। ଆଉ ସେ ଜଣେ ଥିଲେ କବି, ଜଣେ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ ମଧ୍ୟ। ସେ ତାଙ୍କର ନାଟକ ଗୁଡ଼ା ଆଞ୍ଜୁଳାଏ ନାଟକ, ନାଟିକା ଚୟନ, ଅମୃତ ସନ୍ତାନ, ନାଟ୍ୟ ସନ୍ଧ୍ୟା ଇତ୍ୟାଦି ଅନେକ କବିତା, ବିଶେଷ କରି ନୃତ୍ୟ ନାଟିକା ଗୁଡ଼ିଏ ସବୁ ଲେଖିଥିଲେ। ଶକୁନ୍ତଳା, ଚନ୍ଦ୍ରଭାଗା ଇତ୍ୟାଦି ଅନେକ ବିଷୟକୁ ନେଇକି ସେ ଲେଖିଥିଲେ। ସେତେବେଳେ କଟକରେ ସେ ଏତେ ପରିଚିତ ଥିଲେ ଯେ କହିବାକୁ ନାହିଁ। ବିଭିନ୍ନ ଶିକ୍ଷାନୁଷ୍ଠାନ ଯେତେବେଳେ ବାର୍ଷିକ ଉତ୍ସବ ହେଉଥିଲା, ନାଚ ଶିଖିବା ପାଇଁ କି ଡ୍ରାମା ଶିଖିବା ପାଇଁ, ନୃତ୍ୟ ନାଟିକା ଶିକ୍ଷା ଦେବା ପାଇଁ ଦୟାନିଧି ବାବୁଙ୍କୁ ଖୋଜା ପଡ଼ୁଥିଲା। ଦୟାନିଧି ବାବୁଙ୍କୁ ସମସ୍ତେ ନିମନ୍ତ୍ରଣ ନେଉଥିଲେ। ସେ ଅତି ସରଳ ଭାବରେ, ସୁନ୍ଦର, ଅଳ୍ପ ଦିନ ଭିତରେ ସେ ସୁନ୍ଦର ଭାବରେ ନାଟକ ଶିକ୍ଷା ଦେଉଥିଲେ, ନୃତ୍ୟ ଶିକ୍ଷା ଦେଉଥିଲେ। ଯାହାଫଳରେ କଟକର collegiate school, Radhanath training college, Cuttack training school, ଆଉ Bakli girls school, Cuttack secondary board high school, Cuttack collegiate, Ravenshaw collegiate school, practising girls school, ଏମିତି ବହୁତ ଅନୁଷ୍ଠାନର ବାର୍ଷିକ ଉତ୍ସବ ସହିତ ଉତ୍ସବ ହେଲା ମାତ୍ରେ ପୂର୍ବରୁ ଦୟାନିଧି ବାବୁଙ୍କୁ ଡକା ହେବ। ଦୟାନିଧି ବାବୁ ଯେଉଁଦିନ କହିବେ ସେଦିନ ବାର୍ଷିକ ଉତ୍ସବ ହେବ, ନହେଲେ ହେବନି। ସେ ଯେଉଁଦିନ ନିତ୍ୟା ତାଙ୍କର ଶିକ୍ଷା ସମାପ୍ତ କରିବେ, ସେଇଦିନ ସେ ଉତ୍ସବ ହେବ। ଏହିପରି ଭାବରେ ତାଙ୍କର ଲୋକପ୍ରିୟତା ରହିଥିଲା। ଆଉ ସେ କଳା ବିକାଶ କେନ୍ଦ୍ର ସହିତ ଦୀର୍ଘ 10 ବର୍ଷ, 1950ରୁ 1960, ତାଙ୍କର ଜୀବନର ମୂଲ୍ୟବାନ ସମୟକୁ ଉତ୍ସର୍ଗ କରିଦେଇଛନ୍ତି, ତିଳ ତିଳ କରି ଦେଇ ଦେଇଛନ୍ତି। ସେ ବୁଲି ବୁଲିକି ସଂଗ୍ରହ, ଚାନ୍ଦା ସଂଗ୍ରହ କରିଛନ୍ତି। ବିଜୟ ବାବୁଙ୍କ ପାଖରୁ ମୁଁ ଶୁଣିଥିଲି, ସେ ଗଙ୍ଗା ମନ୍ଦିର ପାଖରେ ଗୋଟେ ଘର ଥିଲା, ସେ ଯେଉଁ ଆଙ୍କର ସେ ଗଙ୍ଗା ମନ୍ଦିର ପାଖରେ ଗୋଟେ ଘର ଥିଲା। ସେ ଘରଟାରେ ସେମାନେ ବସିକରି ସବୁ ଆଲୋଚନା କରୁଥିଲେ, କଳା ବିକାଶ କେନ୍ଦ୍ର କେମିତି ହେବ ତାପରେ ଯୋଜନା କରୁଥିଲେ। ଦୟାନିଧି ବାବୁ ସାଇକେଲଟା ଧରିକିରି ସେଠିକି ନିଶ୍ଚୟ ଯିବେ। ସେତେବେଳକୁ ସେ ଇଞ୍ଜିନିୟରିଂ ସ୍କୁଲରେ ବୋଧେ ଚାକିରି କରୁଥିଲେ। ସେତେବେଳେ ସାଇକେଲଟା ଧରିକି ଯିବେ, ସେଇଠି ବସିକିରି ସେମାନେ ଆଲୋଚନା କରୁଥିଲେ। ସେଠି ସେଇଠିକୁ କେଳୁଚରଣ ବାବୁ ଆସୁଥିଲେ, ସମସ୍ତେ ଆସୁଥିଲେ, ବହୁତ ଚମତ୍କାର ଭାବରେ ଆଲୋଚନା ହେଉଥିଲା। ଏ ବିଜୟ ବାବୁଙ୍କ ଘର ପାଖରେ ସେଟା ଯେହେତୁ ଥିଲା, ସିଏ ଦେଖିଛନ୍ତି ସେସବୁ ବିଷୟ, ସେଠି କେମିତି ଆଲୋଚନା ହେଉଥିଲା, କ'ଣ ହେଉଥିଲା, ସିଏ ସବୁ କହୁଥିଲେ। ସେଇଠି ବାବୁଲାଲ ଯୋଶୀ, ଶାରଦା ପ୍ରସନ୍ନ ନାୟକ ଏମାନେ ସବୁ ମିଶିଥିଲେ। ସାଙ୍ଗ ହେଇକିରି ସେ ପ୍ରୟାସ ପାଇଁ ଇଏ କାମ କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ ଇତ୍ୟାଦି। ସେଇଠି ବସିକିରି ସେମାନେ ସବୁ ତାପରେ ମ୍ୟୁଜିକ୍ ଆସୋସିଏସନ୍ ଯେତେବେଳେ ସେ ମଧ୍ୟ ଶିକ୍ଷା ଲାଭ କରୁଥିଲେ, କଥକ ନୃତ୍ୟ ଆଉ ଶାସ୍ତ୍ରୀୟ ସଙ୍ଗୀତ ଦୟାନିଧି ଶିକ୍ଷା ଲାଭ କରୁଥିଲେ। ବାବୁଲାଲ ଯୋଶୀ ତାଙ୍କୁ ଧରିକିରି ଆସିଲେ, ସେ ଚିହ୍ନା ହେଇକିରି ତାଙ୍କ ସହିତ ମିଶିକି କଳା ବିକାଶରେ କାମ ହେଲା, ବହୁତ କାମ କରିଛନ୍ତି। କଳା ବିକାଶ ହେଲା ପରେ ଯାହା କହୁଥିଲେ ସିଲାବସ୍ ତିଆରି କରିଥିଲେ, ସବୁ କରିଥିଲେ। କେବଳ ସେତିକି ନୁହେଁ, ସେ ଯେହେତୁ ଗୋଟିଏ ଭଲ ସ୍କୁଲର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଶିକ୍ଷକ ଥିଲେ, ଜଣେ ନାମଜାଦା ଶିକ୍ଷକ ଥିଲେ, ବହୁ ପରିବାର ସହିତ ତାଙ୍କର ପରିଚିତି ଥିଲା। ସେ ଘର ଘର ବୁଲିକିରି ପିଲା ସଂଗ୍ରହ କଲେ ଶିକ୍ଷା ଲାଭ କରିବା ପାଇଁ। ଏଇ କଳା ବିକାଶ କେନ୍ଦ୍ରରେ କଳା ବିକାଶ କେନ୍ଦ୍ର ପିଲା ଆସିନଥିଲେ ସେତେବେଳେ, ସେ ପିଲା ଆଣିଛନ୍ତି, ନିଜେ ପ୍ରଥମ ନୃତ୍ୟଗୁରୁ ହେଇଛନ୍ତି ସେଠି ହେଇକରି ସେ କଳା ବିକାଶ କେନ୍ଦ୍ର ପାଇଁ ସେ ବହୁତ କାମ ସେ କରିଛନ୍ତି। ଆଉ ସେ କଥାଟା ମୁଁ ଶୁଣିଥିଲି ଯେଉଁମାନଙ୍କ ପାଖରୁ, ସେମାନେ ସବୁ ଚାଲିଗଲେଣି ସମସ୍ତେ। ଓଡ଼ିଶୀ ଯେଉଁ ନାଁଟା ମଧ୍ୟ କାଳୀବାବୁ କରିଥିଲେ ପ୍ରକାର ନାହିଁ, ତାକୁ ଦୟାନିଧି ବାବୁ କରିଥିଲେ। ମୁଁ ଦୟାନିଧି ବାବୁ ଶୁଣିଛି ଏବଂ ସେ କଥା ମୁଁ ଗୋରାଚନ୍ଦ୍ର ମିଶ୍ରଙ୍କ ପାଖରୁ ଶୁଣିଛି, ବୃନ୍ଦାବନ ରଥଙ୍କ ପାଖରୁ ଶୁଣିଛି, ନାଟ୍ୟପ୍ରେମୀମାନଙ୍କ ପାଖରୁ। ସେ ଓଡ଼ିଶୀ ନାଁଟା ସିଏ ହିଁ ଦେଇଥିଲେ, ଦୟାନିଧି ବାବୁ ହିଁ ଦେଇଥିଲେ। କାଳୀଚରଣ ବାବୁ କୋଠେ ଲେଖିନାହାନ୍ତି, ସେ ଗୋଟେ କହିନାହାନ୍ତି। ମୁଁ ବି ଜାଣିଛି, କାଳୀବାବୁଙ୍କୁ ମୁଁ ଦେଖିଛି, ମୁଁ କାଳୀବାବୁଙ୍କ ପାଖରୁ ଅନେକ ବିଷୟ ଶିକ୍ଷା ଲାଭ କରିଛି। ସେ ଜୀବିତ ଥିଲାବେଳେ ମୁଁ କଲେଜରେ ପଢ଼ୁଥାଏ, ତାଙ୍କ ପାଖକୁ ବରାବର ଯାଏ ଏ ଚମ୍ପୁ ବିଷୟରେ, ନାଟକ ବିଷୟରେ ବୁଝାବୁଝି କରିବା ପାଇଁ। ତାଙ୍କର କେତେବେଳେ ନାଟକ ଆମର ପାଠ୍ୟକ୍ରମରେ ଥିଲା, ତାଙ୍କୁ ବୁଝିବା ପାଇଁ ମୋତେ ସେ ବିଷୟରେ ତାଙ୍କରି ପାଖରୁ ଯାଏ। ଓଡ଼ିଶୀଟା ପ୍ରକୃତରେ ଦୟାନିଧି ବାବୁଙ୍କର କଳ୍ପନା। ତା ସହିତ ଯେଉଁ ମଙ୍ଗଳାଚରଣ ସେ କହୁଥିଲେ, ଯେଉଁ ମଙ୍ଗଳାଚରଣ ତାକୁ ଭୂମି ପ୍ରଣାମ କିଏ କ'ଣ କହୁଥିଲା, ସେ ମଙ୍ଗଳାଚରଣ ତାଙ୍କରି କଳ୍ପନା, ଦୟାନିଧି ବାବୁଙ୍କର। ଦୟାନିଧି ବାବୁ ଅନେକ ନୂଆ ଜିନିଷ ଦେଇଛନ୍ତି। ବିଶେଷ କରି ସେ କଳା ବିକାଶ କେନ୍ଦ୍ର ପାଇଁ ସେ ଅନେକ କିଛି ଦାନ ଦେଇଛନ୍ତି, ଅନେକ କିଛି ନିଜର ଜୀବନର ଉତ୍ସର୍ଗ କରିଛନ୍ତି। କିନ୍ତୁ କଳା ବିକାଶ କେନ୍ଦ୍ର କୋଉଠି ଟିକେ ତାଙ୍କ ନାଁ ରହିଲା ନାହିଁ କି ତାଙ୍କର ଫଟୋଟିଏ ମଧ୍ୟ କିଏ ରଖିଲେନି। ଏଇଟା ହେଲା ଏ ଜାତିର ଗୋଟେ ଦୁର୍ଗୁଣ। ଯାହା ଆମ ଜାତିର ହେଉଛି କ'ଣ କି, ଆମ ଜାତି ହେଉଛି ବଡ଼ ଈର୍ଷାଳୁ ଜାତି। ଏ ଈର୍ଷା ଗୁଣ ବା ମାତ୍ସର୍ଯ୍ୟ ଗୁଣ ବୋଲି ତାକୁ କୁହାଯାଏ ସଂସ୍କୃତରେ, ଏଇଟା ଓଡ଼ିଆ ମାନଙ୍କ ପାଖରେ ଅଛି। ଏ ସମ୍ପର୍କରେ ମୁଁ ଗୋଟେ ଗପ ଶୁଣିଥିଲି ଯେ ଷଡ଼ରିପୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁଙ୍କ ଜନ୍ମ କୁଆଡ଼େ ଓଡ଼ିଶାରେ। ଓଡ଼ିଶାରେ ଷଡ଼ରିପୁ ଜନ୍ମ ଯେମିତି ହେଲେ, ଜଗନ୍ନାଥ ଦେଖିଲେ ଯେ ଏଇ ଛଅଟା ଜାଗା ରିପୁ ଯଦି ଓଡ଼ିଶାରେ ରୁହନ୍ତି, ଓଡ଼ିଆ ଜାତିକି ଖରାପ କରିଦେବେ, ନଷ୍ଟ କରିଦେବେ। ତେଣୁକରି ଗୋଟେ ଗୋଟେ ରିପୁକୁ ବିଭିନ୍ନ ଜାଗାକୁ ପଠେଇଲେ। କାହାକୁ କେଉଁଠି ପଠେଇଲେ ତାର ଇତିହାସ ଅଛି, ମୁଁ କହୁନି, ସମୟ ନାହିଁ। ଶେଷକୁ ରହିଗଲା ସାନ ଭାଇ ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟର ଅର୍ଥ ଜେଲସି ବା ଈର୍ଷା। ସେ ମାତ୍ସର୍ଯ୍ୟ ଗୁଣ ରହିଗଲା ପରେ ସେ ଜଗନ୍ନାଥଙ୍କୁ ସ୍ତୁତି କଲା, କହିଲା, ପ୍ରଭୁ, ଆମ ଛଅ ଭାଇଙ୍କୁ ଜନ୍ମ ଦେଲେ ଓଡ଼ିଶାରେ, ସମସ୍ତଙ୍କୁ କ'ଣ ବାହାରକୁ ପଠେଇଦେବେ? ମୋତେ ଟିକେ ଜାଗା ଦିଅନ୍ତୁ, ଏଠି ଟିକେ ଆପଣ ବାହୁ ସ୍ଥଳୀ ଟିକେ ସ୍ଥାନ ଦିଅନ୍ତୁ। ଜଗନ୍ନାଥ କହିଲେ, ତୁ ରହ। ସେ ମାତ୍ସର୍ଯ୍ୟ ରହିଲା। ଆମ ଭିତରେ ଜଣେ ବଡ଼ ହେବାକୁ ଗଲେ ଆଉ ଜଣେ ତାର ଗୋଡ଼ ଟାଣିବ। ଏଇଟା ହେଲା ଜାତିର ଲକ୍ଷଣ। ଜଣେ ଭଲକୁ ଆଉ ଜଣେ ସହିପାରିବନି। ଏ ମାତ୍ସର୍ଯ୍ୟ ଗୁଣ ଜାତିକି ଗ୍ରାସ କରିଛି, ଯାହାଫଳରେ ଦୟାନିଧି ବାବୁଙ୍କର ନାଁଟା ମଧ୍ୟ କଳା ବିକାଶ କେନ୍ଦ୍ର କୋଉଠି ରହିଲାନି। ମୁଁ ଯେତେବେଳେ କଳା ବିକାଶ କେନ୍ଦ୍ର ରାୟ ଯାଏ, ସେଇଟା ସମସ୍ତଙ୍କୁ ଏ କଥା କହେ। ମୁଁ କହିଲି, ଯେଉଁ ଲୋକ ଏତେ କାମ କରିଥିଲା ତା ନାଁ କିଛି ରହିଲାନି। ହଉ, ନ ରହିଲା ନାହିଁ, ଆମେ ଜାତି ତାକୁ ଚେଷ୍ଟା କରିବା ଦୟାନିଧି ବାବୁଙ୍କ ନାଁକୁ ରଖିବା ପାଇଁ। ତାଙ୍କର ପ୍ରକୃତରେ ସେପରି ଗୁରୁ ଜଣେ ଦୁର୍ଲଭ। ସେ ଯେତେବେଳେ ଶେଷ ଜୀବନରେ ତାଙ୍କର ପଡ଼ିଥାନ୍ତି ବେଡ଼୍ରେ, ମେଡ଼ିକାଲରେ ଯେତେବେଳେ ଯାଆନ୍ତି, କ୍ୟାନ୍ସର ୱାର୍ଡ଼ରେ ସେତେବେଳେ ମୁଁ ଯାଇ ବାରମ୍ବାର ଯାଏ, ମଝିରେ ମଝିରେ ମୁଁ ଯାଇକରି ତାଙ୍କୁ ଦେଖା କଲାବେଳେ କହନ୍ତି, ଗୋଟେ କଥା ମୋତେ କହିଥିଲେ ଯେ ଓଡ଼ିଶୀ ପାଇଁ ମୋର ବହୁତ କାମ କରିବା ପାଇଁ ଯୋଜନା ଥିଲା, କିନ୍ତୁ ରହିଗଲା, କିଛି କରିପାରିଲିନି, ମୁଁ ଚାଲି ଯାଉଛି। ଏହା କହିଥିଲେ ସେ। ଆଖିରୁ ଲୁହ ଆସିଯାଏ ସେ କଥା ଭାବିଲା ବେଳେ। ଲୋକଟା ଶେଷ ପର୍ଯ୍ୟନ୍ତ ଓଡ଼ିଶୀ ପାଇଁ ଚିନ୍ତା କରିଛି, ତା କଥା କିଏ ଭାବିନାହାନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଅତି ଜୀବନ ଓଡ଼ିଶୀ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ଜୟନ୍ତିକା ଅନୁଷ୍ଠାନ ବିଷୟରେ ସିଏ କହିଲେ, ଜୟନ୍ତିକା ଅନୁଷ୍ଠାନ ବିଷୟରେ ବିଜୟଲକ୍ଷ୍ମୀ ବହୁତ କଥା କହିଛନ୍ତି। 1958 ମସିହାରେ ସେ ଅନୁଷ୍ଠାନ ଗଢ଼ା ହେଲା। ଅନୁଷ୍ଠାନର ସବୁ ଚିଠିପତ୍ର ସବୁ ଲେଖାଲେଖି କାମ ସବୁ ଦୟାନିଧି ବାବୁ କରନ୍ତି। ସେତେବେଳେ ଆଉ ଗୋଟିଏ ଜିନିଷ ହେଇଥିଲା ସେତେବେଳେ, ଯେଉଁଟା ଦୟାନିଧି ବାବୁଙ୍କ ବଡ଼ ଅବଦାନ ଓଡ଼ିଶୀ ଶାସ୍ତ୍ରୀୟ ମାନ୍ୟତା ପାଇବାରେ। କ'ଣ, ଯେତେ ଜଣ ଓଡ଼ିଶୀ ଗୁରୁ ସେଠି ଏକାଠି ହେଇଥିଲେ, ଇଂରାଜୀରେ କିଏ ଜ୍ଞାନୀ ନଥିଲେ। କେବଳ ଦୟାନିଧି ବାବୁ ଯିଏକି MA B.Ed ସେ ଥିଲେ ସେତେବେଳେ, ସିଏ ଆଉ ଭାରି ଇଂରାଜୀ ତାଙ୍କର ଭଲ ଜ୍ଞାନ, ତାଙ୍କର ଇଂରାଜୀରେ, ଇଂରାଜୀ ଓଡ଼ିଆ ସବୁଥିରେ ଭଲ ଜ୍ଞାନ। ଇଂରାଜୀରେ ସେ ଚିଠିପତ୍ର ସବୁ ଦିଲ୍ଲୀ ଲେଖା ହେଉଥିଲା, ସିଏ ସବୁ ଲେଖୁଥିଲେ। ଦୟାନିଧି ବାବୁ ଇଂରାଜୀରେ ଲେଖିଲେ ବୋଲିକିରି ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସେ ଶ୍ଵେତତା ପାଇଲା ଶାସ୍ତ୍ରୀୟ ମାନ୍ୟତା। ଦୟାନିଧି ବାବୁଙ୍କର ଚିଠିରେ ସମସ୍ତେ ବସି ଆଲୋଚନା କରନ୍ତି କ'ଣ ଲେଖାଯିବ, ଶାସ୍ତ୍ରୀୟ ମାନ୍ୟତା ପାଇପାରୁନି, କାରଣ ଉପଯୁକ୍ତ ତାର ହେଇପାରୁନି। ଉପଯୁକ୍ତ ବ୍ୟବସ୍ଥା ସଙ୍ଗୀତଜ୍ଞମାନେ ଚେଷ୍ଟା କରିବେ, ଇଂରାଜୀରେ ଲେଖା ହେବ, ଚିଠି ଲେଖା ହେବ, ଠିକ୍ ପରିବେଷଣ ହେବ, ତେବେ ସେଇଟା ହେଇପାରିବ ମଧ୍ୟ। ଏହି ଦୃଷ୍ଟିରୁ ଜୟନ୍ତିକା ଅନୁଷ୍ଠାନ ଅତି ଚମତ୍କାର ଅନୁଷ୍ଠାନ ଥିଲା, ଯେଉଁ ଅନୁଷ୍ଠାନରେ କି ଗବେଷଣା ପାଇଁ ଆଜି ଓଡ଼ିଶୀ ଗବେଷଣା କେନ୍ଦ୍ର ହେଇଛି, ସବୁ ହେଇଛି, କିନ୍ତୁ ତାର ଆଦ୍ୟ ପତନ ପଡ଼ିଥିଲା, ଆଦ୍ୟ ଭିତ୍ତିଭୂମି ସ୍ଥାପିତ ହୋଇଥିଲା ଜୟନ୍ତିକାରେ। ଓଡ଼ିଶୀ ନୃତ୍ୟର ଆଦ୍ୟ ଭିତ୍ତିଭୂମି ହେଉଛି ଜୟନ୍ତିକା। ସେଇଠି ଗବେଷଣା ହେଇଥିଲା। ଏପରିକି ସେ ଗୁରୁମାନେ ଯାଉଥିଲେ କୋଣାର୍କ ମନ୍ଦିରରେ ଯେଉଁ ମୂର୍ତ୍ତି ହେଇଛି, ସେ ମୂର୍ତ୍ତିକି ଦେଖିକିରି ତାର ଭାବଭଙ୍ଗୀ ଦେଖି ଆସିକି ଏଇଠି ସବୁ ପରିବେଷଣ କରୁଥିଲେ, ଲେଖା ଲେଖୁଥିଲେ, କେମିତି ନୃତ୍ୟ ପରିବେଷଣ ହେବ ସେଠୁ ଦେଖୁଥିଲେ।